Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ RHT main examination କିମ୍ବା ଜେଟି କିମ୍ବା OTET କିମ୍ବା ଓଡ଼ିଶା ଷ୍ଟେଟ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଇଂଲିଶ ଗ୍ରାମାରର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପୁରା ଫୁଲ୍ ଥିଓରି ଏବଂ କନସେପ୍ଟ କ୍ଲିୟର କ୍ଲାସ୍ ମୁଁ ନେଇକି ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ କ୍ଲାସ୍ଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ PDF ଚାହୁଁଛନ୍ତି ବା ନୋଟ୍ସ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହୋଇପାରିବେ, ଯାହାଫଳରେ ଆପଣମାନେ ସବୁକିଛି କ୍ଲାସ୍ ଲିଙ୍କ୍, PDF ଏବଂ ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସିଧାସଳଖ 8917270933 ଏଇ ନମ୍ବରରେ ସିଧାସଳଖ ମୋତେ କଣ୍ଟାକ୍ଟ କରିପାରିବେ। ଯାହା ବି ଆପଣଙ୍କର ଡାଉଟ୍ ଥିବ, ମୁଁ ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରାଇପାରିବି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ବହୁତ ହି ବେହତରିନ ସବଜେକ୍ଟ ଏବଂ important subject, subject verb agreement. ତ ପ୍ରଥମ କଥା ଆମେ ଦେଖିବା ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ କାହାକୁ କହିବା। ତ ଦେଖନ୍ତୁ, the use of verb in any sentence according to the number and person of the subject is called subject verb agreement. କ'ଣ କହୁଛି ନା, କୌଣସି ଗୋଟେ ସେଣ୍ଟେନ୍ସରେ ଆମର ସବଜେକ୍ଟ ଯେଉଁ ନମ୍ବର ବା ଯେଉଁ ପର୍ସନ୍ ହୋଇଥିବ, ସେଇ ଅନୁସାରେ ଭର୍ବ ମଧ୍ୟ ସେମ୍ ପ୍ୟାଟର୍ନକୁ ଯଦି ଫଲୋ କରେ, ମିନ୍ସ ସବଜେକ୍ଟ ଯେଉଁ ନମ୍ବର ଯେଉଁ ପର୍ସନ୍ ହେଇଥିବ, ଭର୍ବ ଯଦି ସେଇ ନମ୍ବରକୁ ଫଲୋ କରୁଛି, ତାହେଲେ ଆମେ ତାକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି ଆମେ କହିବା। ଫର୍ ଏକ୍ଜାମ୍ପଲ୍, "He comes." ତ ଏଇ ସେଣ୍ଟେନ୍ସକୁ ଯଦି ଆମେ ଦେଖିବା ଯେ ଏଥିରେ ହି ହେଉଛି ଆପଣଙ୍କର ସବଜେକ୍ଟ। ତେଣୁ ଏଇ ଯେଉଁ ସବଜେକ୍ଟ ରହିଛି, ସବଜେକ୍ଟ ହେଉଛି ଆପଣଙ୍କର ସିଙ୍ଗୁଲାର ନମ୍ବର ଏବଂ ସେଇ ଅନୁସାରେ ଯେଉଁ ଭର୍ବ ୟୁଜ୍ ହେଇଛି କମ୍ସ, ତ ସିଏ ବି ମଧ୍ୟ କ'ଣ ହେଇଛି? ସିଙ୍ଗୁଲାର ରୂପରେ ବ୍ୟବହାର ହେଇଛି। ତ ପରବର୍ତ୍ତୀ ସେଣ୍ଟେନ୍ସକୁ ଯଦି ଦେଖିବା, ଦେ କମ୍। ତ ଏଠି ଦେ ହେଉଛି ଆପଣଙ୍କର ପ୍ଲୁରାଲ ସବଜେକ୍ଟ। ତ ସେଇ ଅନୁସାରେ ଯେଉଁ କମ୍ ୟୁଜ୍ କରାଯାଇଛି ଭର୍ବ, ତ ସିଏ ହେଉଛି ଆପଣଙ୍କର ପ୍ଲୁରାଲ ଫର୍ମ। ଠିକ୍ ଅଛି। ତ ଇଏ ହେଉଛି ଆମେ ଗୋଟେ ବେସିକ୍ ଆଇଡ଼ିଆ ପାଇଲେ ଯେ ସବଜେକ୍ଟ ଯେଉଁ ନମ୍ବର ଯେଉଁ ପର୍ସନ୍ ହେଇଥିବ, ତ ତାକୁ କିଏ ଫଲୋ କରିବ? ଭର୍ବ ହିଁ ଫଲୋ କରିବ। ତ ସେଇଟାକୁ ଆମେ କ'ଣ କହିଥାନ୍ତି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି କହିଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯେ ସିଙ୍ଗୁଲାର ଭର୍ବ ଆଉ ପ୍ଲୁରାଲ ଭର୍ବକୁ ଆମେ ଚିହ୍ନିବା କେମିତି ବା ଜାଣିବା କେମିତି। ତ ଦେଖନ୍ତୁ, ସିଙ୍ଗୁଲାର ଫର୍ମ is ଯଦି ରହିଛି, ତାର ପ୍ଲୁରାଲ ଫର୍ମ ହେଉଛି କ'ଣ? ଆର୍। ଏବଂ ହ୍ୟାଜ୍ ଯଦି ରହୁଛି, ତାର ପ୍ଲୁରାଲ ଫର୍ମ ହେଉଛି ଆପଣଙ୍କର have. ଏବଂ ୱାଜ୍ ଯଦି ରହୁଛି ସିଙ୍ଗୁଲାର ଫର୍ମରେ, ତ ତାର ପ୍ଲୁରାଲ ଫର୍ମ ହେଉଛି କ'ଣ? ୱେୟାର। ଏବଂ ଏଇଠି ଗୋଟେ ଜେନ୍ୟୁନ୍ କଥା ମୁଁ ଆପଣମାନଙ୍କୁ କହିବି, ମନେ ରଖିବେ, ଯେତେ ସବୁ ମେନ୍ ଭର୍ବ ଅଛି, ତ ମେନ୍ ଭର୍ବ ସହିତ ଯଦି ଆମେ ଏସ୍ କିମ୍ବା ଇଏସ୍ ଯୋଗ କରୁଛନ୍ତି, ତାହେଲେ ସିଏ ହେଇଯିବ ଆପଣଙ୍କର କ'ଣ? ସିଙ୍ଗୁଲାର। ତ ଆପଣମାନେ ଫାଷ୍ଟ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ସେଣ୍ଟେନ୍ସରେ ଦେଇଛି ହି କମ୍ସ। ତେଣୁ ଦେଖ, ଏଠି ଯଦି ଆମେ ଦେଖିବା ହି, ଆମେ ସମସ୍ତେ ଜାଣିଛନ୍ତି ଇଏ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁ ଯେହେତୁ ଇଏ ସିଙ୍ଗୁଲାର, ତା ପାଖରେ କ'ଣ ଲାଗିଛି? କମ୍ସ ଲାଗିଛି। ମିନ୍ସ କମ୍ ସହିତ ଏସ୍ ଯୋଗ ହେଇଛି। ତେଣୁ କମ୍ସ ମଧ୍ୟ କ'ଣ? ସିଙ୍ଗୁଲାର। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? କମ୍ ସହିତ ଏସ୍ ଯୋଗ ହେଇଛି ମାନେ ଭର୍ବ ସହିତ ଯଦି ଆମେ ଏସ୍ କିମ୍ବା ଇଏସ୍ ଯୋଗ କରୁଛନ୍ତି, ତ ସିଏ ହେଇଯିବ କ'ଣ? ସିଙ୍ଗୁଲାର। ତେଣୁ ଆମେ କହିପାରିବା ପ୍ଲେଜ୍, ଗୋଜ୍ ଏଗୁଡ଼ାକ କ'ଣ? ଗୋଟେ ଗୋଟେ singular form of the verb. ସେଇଭଳି ଭାବରେ ଯଦି ଆମେ ପ୍ଲୁରାଲ କଥା କହିବା, ଆମେ ଯାହା ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରୁଛନ୍ତି ସେଣ୍ଟେନ୍ସରେ, ସେଇଟା ହେଉଛି always plural form of the verb. ତ ଫର୍ ଏକ୍ଜାମ୍ପଲ୍, ସେକେଣ୍ଡ ସେଣ୍ଟେନ୍ସକୁ ଯଦି ଆମେ ଦେଖିବା, ଦେ ହେଉଛି ଆପଣଙ୍କର କ'ଣ? ପ୍ଲୁରାଲ। ତ ସେଥିପାଇଁ ଭର୍ବ ବି କ'ଣ ହେବ? ପ୍ଲୁରାଲ ହେବ। ତେଣୁ ଭର୍ବ କ'ଣ ହେଇଛି? କମ୍ ହେଇଛି। କମ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତେଣୁ ଆମେ ଗୋଟେ ବେସିକ୍ ଆଇଡ଼ିଆ ପାଇଲେ ଯେ ଯଦି ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେଉଛି, ତାହେଲେ ସିଏ ହେଇଯିବ ସିଙ୍ଗୁଲାର। ଯଦି କେବଳ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେଇଛି, ତାହେଲେ ସିଏ ହେଇଯିବ ଆପଣଙ୍କର କ'ଣ? ପ୍ଲୁରାଲ।
ତ ଦେଖିବା, ବର୍ତ୍ତମାନ ଆମେ ଡିଫରେନ୍ସ ଦେଖିବା। ଯେଉଁ କଥାଟା ମୁଁ ଆପଣମାନଙ୍କୁ କହିଲି, ତ ସେଇ କଥାଟାକୁ ନେଇକି ବର୍ତ୍ତମାନ ଆମେ ଗୋଟେ କ'ଣ କରିବା? ଡିଫରେନ୍ସ ଦେଖିବା ଯେ ଭର୍ବ ଆଉ ନାଉନ୍ ଭିତରେ ଡିଫରେନ୍ସ କ'ଣ ରହିଛି ନା ଇଏ ସାଧାରଣ ଭାବରେ ଭର୍ବ ଆଉ ନାଉନ୍ ପରସ୍ପରର ବିପରୀତ। ତ କେମିତି ନା ଆମେ ସମସ୍ତେ ଜାଣିଛନ୍ତି, ନାଉନ୍ ସହିତ ଆମେ ଯଦି ଏସ୍ କିମ୍ବା ଇଏସ୍ ଯୋଗ କରିବା, ତ ସିଏ କ'ଣ ହେଉଥିଲା? ପ୍ଲୁରାଲ୍ ହେଉଥିଲା। କିନ୍ତୁ ଭର୍ବ ହେଉଛି ତାର ଉଲଟା। ଯଦି କହିବା ଯେ ଭର୍ବ ସହିତ ଯଦି ଆମେ ଏସ୍ କିମ୍ବା ଇଏସ୍ ଯୋଗ କରିବା, ତ ସିଏ କ'ଣ ହେଇଯିବ? ସିଙ୍ଗୁଲାର ଭର୍ବ ହେଇଯିବ। ଯେଉଁ କଥାଟା ମୁଁ ଆପଣମାନଙ୍କୁ ଏବେ ଟିକିଏ ପୂର୍ବରୁ କହିକି ଆସିଲି। ଠିକ୍ ଅଛି। ତ ଏଇ ଦୁଇଟା କଥାକୁ ଆମେ ସବୁବେଳେ ମନେ ରଖିବା। ନାଉନ୍ ଆଉ ଭର୍ବ ଭିତରେ ସବୁବେଳେ କ'ଣ ହେଉଛି? ଇନଭର୍ସ ରିଲେସନ୍ ରହୁଛି। ଯଦି ନାଉନ୍ ସହିତ ଏସ୍ ଇଏସ୍ ଲାଗୁଛି, ତ ସିଏ ପ୍ଲୁରାଲ୍ ଫର୍ମ ହେବ। ଯଦି ଭର୍ବ ସହିତ ଏସ୍ ଇଏସ୍ ଲାଗୁଛି, ତ ସିଏ କ'ଣ ହେବ? ସିଙ୍ଗୁଲାର ଫର୍ମ ହେବ। ଠିକ୍ ଅଛି। ଏବେ ଆମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି ଇମ୍ପୋର୍ଟାଣ୍ଟ ରୁଲ୍, ଯେଉଁଗୁଡ଼ାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ମୁଁ ବିଶେଷ କରିକି ଏଥିରେ ଏକ୍ଜାମକୁ ଦେଖିକି ମୁଁ 30ଟି ରୁଲ୍ ଆପଣମାନଙ୍କ ପାଇଁ ଏଠି ଆସାଇନ୍ କରିଛି। ଆପଣମାନେ ନିହାତି ଭାବରେ 30ଟି ରୁଲ୍କୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ବିଟ୍ ବାଇ ବିଟ୍ ବୁଝେଇବି। ତା ସହିତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି, ଇଂଲିଶ ଗ୍ରାମାର ହେଉଛି ଗୋଟେ ସାଗର। ତ ଏକୁ କ୍ୟାପଚର୍ କରିବା ଏତେ ଛୋଟ କଥା ନୁହେଁ। ଯିଏ ବେସିକ୍ କ୍ଲିଅର୍ ହେଇକି ରହିଛି, ତ ସେ ନିଶ୍ଚିତ ଭାବରେ ସବୁଗୁଡ଼ାକ କ୍ଲିଅର୍ ହେଇପାରିବ। ଏବଂ ତା ସହିତ ଆପଣମାନେ ଦେଖିଥିବେ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନରେ ଆପଣମାନେ ଯାହା ପଢ଼ୁଛନ୍ତି, ତ ତା ଭିତରୁ କ୍ୱେଶ୍ଚନ୍ ଆସିବନି ଯେ ଇଂଲିଶର ଯେଉଁଗୁଡ଼ାକ ଏକ୍ସେପସନାଲ୍ କେସ୍, ତ ତାରି ଭିତରୁ ହିଁ ଆପଣଙ୍କର କ'ଣ ଆସେ? କ୍ୱେଶ୍ଚନ୍ ଆସେ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାହା ବି ଏକ୍ସେପସନାଲ୍ କେସ୍ ଗୁଡ଼ାକ ରହିଛି, ତାକୁ ମୁଁ ଏଭଳି ନୋଟ୍ ଆକାରରେ କ'ଣ କରିଛି? ଲେଖିକି ରଖିଛି ନୋଟ୍। ତେଣୁ ଆପଣମାନେ କ'ଣ କରିବେ? ସେ ନୋଟ୍ ଗୁଡ଼ାକୁ ଭଲସେ ଆପଣମାନେ ମନେ ରଖିବେ। ତ ମନେ ରଖିଲେ ଯାଇକି ଆପଣମାନେ କ୍ୱେଶ୍ଚନ୍କୁ କରିପାରିବେ। ଠିକ୍ ଅଛି। ତ ଯିବା, ଡେରି କରିବାନି। ତ ଦେଖିବା ରୁଲ୍ ନମ୍ବର 1 ଆପଣମାନଙ୍କ ପାଇଁ କ'ଣ କହିଛି। ରୁଲ୍ ନମ୍ବର 1 ଏଇ କଥା କହିଛି, if two subjects are linked to and, then plural verb will be used. ବହୁତ ବଢ଼ିଆ ସିମ୍ପଲ୍ ରୁଲ୍ଟିଏ କହୁଛି, ଯଦି ଦୁଇଟି ସବଜେକ୍ଟ ଯଦି ଆପଣଙ୍କର ଏଣ୍ଡ ଦ୍ୱାରା ଯୋଡ଼ିଥିବ, କାହା ଦ୍ୱାରା ଯୋଡ଼ିଥିବ? ଏଣ୍ଡ ଦ୍ୱାରା ଯୋଡ଼ିଥିବ, ତାହେଲେ ଆମେ ସେ କ୍ଷେତ୍ରରେ ପ୍ଲୁରାଲ୍ ଭର୍ବକୁ କ'ଣ କରିବା? ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ରାମ, ଶ୍ୟାମ, ମଝିରେ କ'ଣ ଅଛି? ଏଣ୍ଡ ଅଛି। ତେଣୁ ଏଠି ଆମେ ଦେଖୁଛେ ଏଣ୍ଡ ଦ୍ୱାରା ସେମାନେ ଯୋଡ଼ିଛନ୍ତି, ତେଣୁ ଭର୍ବ ସେଇ ଅନୁସାରେ ଏଣ୍ଡ ଲାଗିଛି। ତେଣୁ ଭର୍ବ କ'ଣ ଅଛି? ପ୍ଲୁରାଲ୍ ଅଛି। ଯାହା ଆମେ ପଢ଼ିଲେ, ତ ତାକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିଲେ, Ram and Shyam are coming. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କନସେପ୍ଟ ରୁଲ୍ ନମ୍ବର 2କୁ ଆମେ ଯିବା। ରୁଲ୍ ନମ୍ବର 2 ଆମ ପାଇଁ କ'ଣ କହିଛି? ରୁଲ୍ ନମ୍ବର 2 ଆମକୁ କହିଛି ଏଇଆ, singular verb will be used if two or more nouns or adjectives are linked to and but they represent the same person, object or idea. Very very important. ଯାହା ଆପଣମାନେ ରୁଲ୍ 1ରେ ପଢ଼ିକି ଆସିଲେ, ତାର ଗୋଟେ ଏକ୍ସେପସନାଲ୍ କେସ୍ ବି ଆମେ କହିପାରିବା। କହୁଛି, ଦୁଇ କିମ୍ବା ଦୁଇରୁ ଅଧିକ ନାଉନ୍ ହୁଅନ୍ତୁ କିମ୍ବା ଆଡ଼ଜେକ୍ଟିଭ୍ସ ହୁଅନ୍ତୁ, ସେମାନେ ଯଦି ଏଣ୍ଡ ଦ୍ୱାରା ଯୋଡ଼ିଛନ୍ତି, ଠିକ୍ ଅଛି, ଆମେ ଜାଣିଛନ୍ତି ଏଣ୍ଡ ଦ୍ୱାରା ଯୋଡ଼ିଲେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା କଥା ନା। ଯଦି ଯୋଡ଼ିବା ପରେ ସେମାନେ କୌଣସି ସେମ୍ ପର୍ସନକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମ୍ ଅବଜେକ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି ବା ସେମ୍ ଆଇଡ଼ିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। ଏ କଥାଟାକୁ ଆପଣମାନେ ଭଲସେ ଟିକେ ମନେ ରଖିବେ। ତ ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଏବଂ କଣ୍ଡିସନ୍ କ'ଣ ନା ଯୋଡ଼ିବା ପରେ ସେମାନେ ସେମ୍ ପର୍ସନକୁ ଡିନୋଟ୍ କରୁଥିବେ କିମ୍ବା ଅବଜେକ୍ଟକୁ କିମ୍ବା ଆଇଡ଼ିଆକୁ। ଫର୍ ଏକ୍ଜାମ୍ପଲ୍ ଯଦି କହିବା, my friend, philosopher and guide have come ଅଛି। ତେଣୁ ଏ ଜାଗାରେ ଯଦି ଆମେ ଦେଖିବା, ଏ ସେଣ୍ଟେନ୍ସଟି ଆପଣଙ୍କର କ'ଣ ଅଛି? ଭୁଲ ଅଛି। କାହିଁକି ଭୁଲ ଅଛି ନା ଏ ଜାଗାରେ ଏଣ୍ଡ ଲାଗିଛି ଏବଂ ମାଇ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼ ସେ ହେଉଛନ୍ତି ୱାନ୍ ପର୍ସନ୍, ମାନେ ସେ ହେଉଛି ଜଣେ ବ୍ୟକ୍ତି। ତେଣୁ ଏ ଜାଗାରେ ଏଣ୍ଡ ଲାଗିଲେ ମଧ୍ୟ ଆମେ ଏଠି have use କରିପାରିବା ନାହିଁ। ତେଣୁ ହ୍ୟାଭ୍କୁ ଆମେ ଚେଞ୍ଜ କରିବା କେଉଁଥିରେ? ହେଜ୍ରେ ଚେଞ୍ଜ କରିବା, means singular form of the ଭର୍ବରେ ଆମେ ୟୁଜ୍ କରିକି ସେଣ୍ଟେନ୍ସକୁ ଲେଖିବା। ଠିକ୍ ଅଛି, ନେକ୍ସଟ ଦେଖିବା, slow and steady win the race. ଏଠି ଗୋଟିଏ ଲକ୍ଷ୍ୟ ଆପଣଙ୍କର ରଖାଯାଇଛି ଯେ ରେସ୍କୁ ଆମେ କ'ଣ କରିବା?
ୱିନ୍ କରିବା। ତେଣୁ ରେସ୍କୁ ୱିନ୍ କରିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର, ସ୍ଲୋ ଆଣ୍ଡ ଷ୍ଟେଡି। ତେଣୁ ଏଠି ଏଣ୍ଡ ଯୋଡ଼ା ଯାଇଛି ଏବଂ ସ୍ଲୋ ଆଣ୍ଡ ଷ୍ଟେଡି ରହିଛି। ଆମେ କହିପାରିବା ଯେ ଏଠି ଆଡ଼ଜେକ୍ଟିଭ୍ ୟୁଜ୍ ହେଇଛନ୍ତି, ସ୍ଲୋ ଆଣ୍ଡ ଷ୍ଟେଡି, କିନ୍ତୁ ତାଙ୍କର ଲକ୍ଷ୍ୟ ହେଉଛି ଗୋଟେ ଆଡ଼େ, ଯେଉଁଟାକି ଯୁଦ୍ଧକୁ କ'ଣ କରିବା? ଜିତିବା। କାରଣ ମୁଁ ରୁଲ୍ରେ କହିକି ଆସିଛି, ଦୁଇରୁ ଅଧିକ ନାଉନ୍ ଯୋଡ଼ନ୍ତୁ କିମ୍ବା ଆଡ଼ଜେକ୍ଟିଭ୍ ଯୋଡ଼ନ୍ତୁ ଏବଂ କାହା ଦ୍ୱାରା ଯୋଡ଼ିବେ? ଏଣ୍ଡ ଦ୍ୱାରା ଯୋଡ଼ିବେ। ଯଦି ସେମାନଙ୍କର ଆଇଡ଼ିଆ, ସେମାନଙ୍କର ଅବଜେକ୍ଟ ବା ସେମ୍ ପର୍ସନକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ଜାଗାରେ ଆମେ ପ୍ଲୁରାଲ୍ ଫର୍ମ ୟୁଜ୍ କରିପାରିବା ନାହିଁ। ସେ ଜାଗାରେ ଆମେ ସିଙ୍ଗୁଲାର ଫର୍ମ ୟୁଜ୍ କରିବା। ତେଣୁ ଏଠି ୱିନ୍ ଅଛି, ତେଣୁ ୱିନ୍ ଭୁଲ। ୱିନ୍କୁ ଆମେ ଚେଞ୍ଜ କରିବା କେଉଁଥିରେ? ୱିନ୍ସରେ ଆମେ କ'ଣ କରିବା? ଚେଞ୍ଜ କରିବା। ଠିକ୍ ଅଛି। ସେଇଭଳି ଭାବରେ ଆମେ କହିପାରିବା "Fish and chips is my favourite dish." ତେଣୁ ଏ ସେଣ୍ଟେନ୍ସ ଆପଣଙ୍କର ଗ୍ରାମାଟିକାଲି କରେକ୍ଟ ଅଛି। କାହିଁକି ନା ଏଇଠି ଗୋଟେ ପେୟାରକୁ ସୂଚାଉଛି, ଫିସ୍ ଆଣ୍ଡ ଚିପ୍ସ। ଯେଉଁଭଳି ଆମେ କୁହନ୍ତି, କହିଥାନ୍ତି କ'ଣ, "Rice and dal is my favourite." ତେଣୁ ଏ ଜାଗାରେ ରାଇସ୍ ସହିତ ଡାଲ ରହିବା ନିହାତି ଦରକାର, ନହେଲେ ମୋ ଫେଭରାଇଟ୍ ହେବ ନାହିଁ। ବୁଝିପାରୁଛ ତ? ସେଥିପାଇଁ ଏଇଠି ଆପଣଙ୍କର କ'ଣ ହେଉଛି? ଇଜ୍ ହିଁ ବସିଛି। ଠିକ୍ ଅଛି। ଏବେ ଦେଖିବା ୟାର ଏକ୍ସେପସନାଲ୍ କେସ୍ କ'ଣ। ୟାର ଏକ୍ସେପସନାଲ୍ କେସ୍ ଏଇଆ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଦୁଇଟା ଅନକାଉଣ୍ଟେବୁଲ୍ ନାଉନ୍ ଥିବେ, ସେମାନେ ଏଣ୍ଡ ଦ୍ୱାରା ଯୋଡ଼ିଥିବେ ଏବଂ ସେମାନେ ସବଜେକ୍ଟ, ସେଣ୍ଟେନ୍ସର ସବଜେକ୍ଟ ରୂପରେ ସେମାନେ କାର୍ଯ୍ୟ କରୁଥିବେ, କିନ୍ତୁ ସେନ୍ସ ଯଦି ସେମାନଙ୍କର ଡିଫରେଣ୍ଟ ହେଇଥାଏ, ସେନ୍ସ ଡିଫରେଣ୍ଟ ହେଇଥାଏ, ତାହେଲେ ସେ ଜାଗାରେ ଆମେ ସିଙ୍ଗୁଲାର ୟୁଜ୍ ନ କରିକି ଭର୍ବକୁ କ'ଣ ୟୁଜ୍ କରିବା? ପ୍ଲୁରାଲ ୟୁଜ୍ କରିବା। For example, "Poverty and misery come." ତେଣୁ ଏଠି ଦେଖ, ଏ ଦୁଇଟା ହେଉଛି ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଆପଣଙ୍କର ଏଠି କ'ଣ ହେଇଛି? ଡିଫରେଣ୍ଟ ସେନ୍ସକୁ ସୂଚଉଛି। ତ ସେଥିପାଇଁ ଆମେ କ'ଣ ଏଣ୍ଡ ପରେ ଆମେ ଏଠି କ'ଣ ଲଗେଇଲେ? ପ୍ଲୁରାଲ ଫର୍ମ ଲଗେଇଲେ, ତେଣୁ କମ୍ ଲଗେଇଲେ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ'ଣ କହୁଛି ଦେଖିବା। ନେକ୍ସଟ ରୁଲ୍ ନମ୍ବର 3, ବହୁତ ବଢ଼ିଆ ଏବଂ ପରୀକ୍ଷାରେ ଆଗରୁ ମଧ୍ୟ ଆସିଛି ଏଇ rule number 3। If two subject are joined by as well as, with, along with, together with, and not, in addition to, but, besides, except, rather than, accompanied by, like, unlike, no less than, nothing but, ଯଦି ଏଇ ୱାର୍ଡ଼ ଗୁଡ଼ାକ ସହିତ ସବଜେକ୍ଟ କ'ଣ ହେଉଛି? ଜଏନ୍ ହେଉଛି, ମନେ ରଖ, verb should be used according to the first subject. ତେଣୁ ଭର୍ବ ଯେଉଁ ଆମେ ୟୁଜ୍ କରିବା, କାହା ଅନୁସାରେ ଆମେ ୟୁଜ୍ କରିବା? ଫାଷ୍ଟ ସବଜେକ୍ଟ ଅନୁସାରେ ଆମେ କ'ଣ କରିବା? ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ରାମ ସହିତ ଲାଗିଛି as well as, his parents is coming. ବହୁତ ସାରା ପିଲା କନଫ୍ୟୁଜନ୍ ହେଇଯାଆନ୍ତି ଯେ ଏଠି ପ୍ୟାରେଣ୍ଟସ୍ ଅଛି, ତେଣୁ ନିଶ୍ଚିତ ଭାବରେ ଆମେ ଏଠି କ'ଣ ଲଗେଇ ପାରିବା ନା ଆର୍ ଲଗେଇବା। ନା, ଆର୍ ଲଗାଇଲେ ସେଣ୍ଟେନ୍ସ ଭୁଲ ହେଇଯିବ। କାରଣ ଆମେ ପଢ଼ିକି ଆସିଛନ୍ତି ଯେ ଏଇସବୁ ୱାର୍ଡ଼ ଦ୍ୱାରା ଯଦି ସବଜେକ୍ଟ କ'ଣ ହେଉଛି? ଜଏନ୍ ହେଉଛି, ତାହେଲେ ଆମେ ସବୁବେଳେ ଫାଷ୍ଟ ସବଜେକ୍ଟ ଅନୁସାରେ କ'ଣ କରିବା? ଭର୍ବକୁ ୟୁଜ୍ କରିବା। ତେଣୁ ରାମ ଅନୁସାରେ ଏଠି ବସିବ କ'ଣ? ଇଜ୍ ବସିବ। ତେଣୁ ଆମେ କହିପାରିବା "Ram as well as his parents is coming." ତାପରେ "The captain along with the sailors." Sailors ଅଛି, ବହୁତ ସାରା ପିଲା ଭାବିବେ ଏଠି ପ୍ଲୁରାଲ ବସିବ। ପ୍ଲୁରାଲ ବସିବନି। ତ ଏଠି କ'ଣ ବସିବ? ସିଙ୍ଗୁଲାର ବସିବ, ୱାଜ୍ ହେବ। କାରଣ ଦ କ୍ୟାପ୍ଟେନ୍ ଅନୁସାରେ ଆପଣଙ୍କର ଏଠି ୱାଜ୍ ବସିଛି। ସେଭଳି "My father unlike my uncles", "My father unlike my uncles is very strict." ତେଣୁ ଏଠି ମାଇ ଫାଦର ପାଇଁ ଆମର କ'ଣ ବସିଲା? ଇଜ୍ ବସିଲା। ଠିକ୍ ଅଛି। ତାର କାରଣ କ'ଣ, ମୁଁ ଆପଣମାନଙ୍କୁ ଟିକେ ସମ୍ୟକ ଧାରଣା ଦେଉଛି। ମନେ ରଖ, ଏଇଗୁଡ଼ାକ ବିଶେଷ କରିକି ଯେଉଁ ରହିଛି ପ୍ରିପୋଜିସନ୍ ଭଳି କାର୍ଯ୍ୟ କରେ ଏଇଗୁଡ଼ାକ। ଠିକ୍ ଅଛି। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ମୁଁ କହିକି ଆସିଲି, ଏଗୁଡ଼ାକ ପ୍ରିପୋଜିସନ୍ ଭଳି କାର୍ଯ୍ୟ କରେ। ତେଣୁ ପ୍ରିପୋଜିସନ୍ ପରେ କେବେ ସବଜେକ୍ଟ ଆସିନଥାଏ। ପ୍ରିପୋଜିସନ୍ ପରେ ଅଲୱେଜ୍ କିଏ ଆସେ? ଅବଜେକ୍ଟ ଆସେ। ତେଣୁ ଏ ଜାଗାରେ ଏଜ୍ ୱେଲ୍ ଏଜ୍ ପରେ his parents ଯେଉଁ ରହିଛି, ଏଇଟା ସବଜେକ୍ଟ ନୁହେଁ ସେଣ୍ଟେନ୍ସର, ଏଇଟା ହେଉଛି ଅବଜେକ୍ଟ। ତେଣୁ ସବଜେକ୍ଟ ହେଉଛି ରାମ। ତ ସେଥିପାଇଁ ପ୍ୟାରେଣ୍ଟସ୍ ପାଇଁ ଇଜ୍ ନ ହେଇକି ରାମ ପାଇଁ କ'ଣ ହେଲା? ଇଜ୍ ହେଲା। ଠିକ୍ ଅଛି। ତ ସେଇଭଳି ଭାବରେ ସେକେଣ୍ଡ ସେଣ୍ଟେନ୍ସରେ ଯଦି ଆମେ ଦେଖିବା, ଦ କ୍ୟାପ୍ଟେନ୍ ଇଏ ହେଉଛି ସବଜେକ୍ଟ, ଦ ସେଲର ହେଉଛି ଅବଜେକ୍ଟ। ତେଣୁ ଦ କ୍ୟାପ୍ଟେନ୍ ପାଇଁ ଏଠି କ'ଣ ବସିଲା?
ୱାଜ୍ ବସିଲା। ତ ଇଏ ହେଉଛି ତାର କାରଣ, କ'ଣ ପାଇଁ ଫାଷ୍ଟ ସେଣ୍ଟେନ୍ସକୁ ଆମେ ନେଇଥାନ୍ତି। ଆଗକୁ ବଢ଼ିବା। ନେକ୍ସଟ ରୁଲ୍ ନମ୍ବର 4, ବହୁତ ବଢ଼ିଆ। ଦେଖିବା ରୁଲ୍ ନମ୍ବର 4 କ'ଣ କହୁଛି। If the article is used only before first subject, it means refers to same person or things. ବହୁତ ବଢ଼ିଆ ରୁଲ୍ଟିଏ। ଯଦି କୌଣସି ଗୋଟେ ସେଣ୍ଟେନ୍ସରେ ଆମେ ଯଦି ଦେଖିବା ଯେ ଏଣ୍ଡ ଲାଗୁଛି ଏବଂ ତା ସହିତ ଆର୍ଟିକିଲ୍ କେବଳ ଫାଷ୍ଟ ସବଜେକ୍ଟ ସହିତ ଲାଗୁଛି, ତ ଆମେ ଭାବି ନେବା ଯେ ସେଟା ସେମ୍ ପର୍ସନକୁ କ'ଣ କରୁଛି? ଡିନୋଟ୍ କରୁଛି ବା ସେମ୍ ଥିଙ୍ଗକୁ କ'ଣ କରୁଛି? ଡିନୋଟ୍ କରୁଛି। Therefore singular verb will be used. ତେଣୁ ସେ କ୍ଷେତ୍ରରେ ଆମେ ସିଙ୍ଗୁଲାର ଭର୍ବ କ'ଣ କରିବା? ୟୁଜ୍ କରିବା। ମନେ ରଖିବେ, ପ୍ରଥମ ସେଣ୍ଟେନ୍ସ ଦେଇଛି ଏ ହ୍ୱାଇଟ୍ ଆଣ୍ଡ ବ୍ଲାକ୍। ତେଣୁ ଦେଖ, ଆର୍ଟିକିଲ୍ କେବଳ ହ୍ୱାଇଟ୍ ପାଖରେ ଲାଗିଛି। ତେଣୁ ଆମେ ଟିକିଏ ପୂର୍ବରୁ ରୁଲ୍ ପଢ଼ିକି ଆସିଲେ, ତେଣୁ ଏଠି ସିଙ୍ଗୁଲାର ଲାଗିବ। ତ କ'ଣ ଲାଗିବ ଏଠି? ୱାଜ୍ ହିଁ ଲାଗିବ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, Churchill was a great orator and a great politician. ଦୁଇ ଜଣଙ୍କ ପାଖରେ ଆର୍ଟିକିଲ୍ ଲାଗିଛି। ଆମକୁ କଣ୍ଡିସନ୍ କହିଥିଲା ଜଣଙ୍କ ପାଖରେ ଆର୍ଟିକିଲ୍ ଲାଗିବ। ଜଣଙ୍କ ପାଖରେ ଆର୍ଟିକିଲ୍ ଲାଗିଲେ ଆମେ ସିଙ୍ଗୁଲାର ଲଗେଇବା, କିନ୍ତୁ ଏଠି ଦୁଇ ଜଣଙ୍କ ପାଖରେ ଆର୍ଟିକିଲ୍ ଲାଗିଛି, ତେଣୁ ସିଙ୍ଗୁଲାର ହେବନି। ତେଣୁ ଇଏ ହେଉଛି ଆପଣଙ୍କର କ'ଣ? ସେଣ୍ଟେନ୍ସ ହେଉଛି ଭୁଲ। ତେଣୁ କରେକ୍ଟ କ'ଣ ହେବ? Churchill was a great orator and politician of his time. ତେଣୁ ଇଏ ହେଇଯିବ କରେକ୍ଟ ଆନ୍ସର୍ ଆପଣମାନଙ୍କ ପାଇଁ। ଠିକ୍ ଅଛି। ଏବେ ଦେଖିବା ଗୋଟେ ଏକ୍ସେପସନାଲ କେସ୍। ମନେ ରଖ, but if article is used before all subjects, ଯଦି ଦୁଇ ଜଣଙ୍କ ପାଖରେ ଆର୍ଟିକିଲ୍ ଲାଗୁଛି, then it will means different people or things. ତେଣୁ ସେଠି ସେମ୍ ପର୍ସନକୁ ସେ ଡିନୋଟ୍ କରିବ ନାହିଁ, ସେଠି ଡିଫରେଣ୍ଟ ପର୍ସନକୁ ସେ କ'ଣ କରିବ? ଡିନୋଟ୍ କରିବ। ତେଣୁ plural verb will be used. ତ ସେ ଜାଗାରେ ଆମେ ପ୍ଲୁରାଲ ଭର୍ବ କ'ଣ କରିବା? ୟୁଜ୍ କରିବା। For example, the director and the producer. ତେଣୁ ଦ ଦୁଇ ଜଣଙ୍କ ପାଖରେ ଲାଗିଛି ଏବଂ ଏଣ୍ଡ ଦ୍ୱାରା ସେମାନେ ସେପାରେଟ୍ ହେଇଛନ୍ତି। ତେଣୁ ଆମେ କହିପାରିବା ଦ ଯେହେତୁ ଦୁଇ ଜଣଙ୍କ ପାଖରେ ଲାଗିଛି, ତେଣୁ ସେମାନେ ହେଉଛନ୍ତି ଡିଫରେଣ୍ଟ ପିପୁଲ। ତେଣୁ ସେଥିପାଇଁ ଆମେ କହିପାରିବା ଏଠି କ'ଣ ଲାଗିଛି? Have means plural form of the verb ଏଠି କ'ଣ ହେଇଛି? ୟୁଜ୍ ହେଇଛି। ଆଶା କରେ ଆପଣମାନେ ରୁଲ୍ ନମ୍ବର 4କୁ ଆରାମସେ ବୁଝିଥିବେ। ଏବେ ଦେଖିବା ହେଉଛି ରୁଲ୍ ନମ୍ବର 5। ଦେଖ, ରୁଲ୍ ନମ୍ବର 5 କ'ଣ କହୁଛି? ରୁଲ୍ ନମ୍ବର 5 କହୁଛି, if subject combined with neither nor, either or, and, not only but also, ଆଉ ଗୋଟେ ହେଉଛି ନର୍ ଅର୍ କିମ୍ବା ନନ୍ ବଟ୍, ଏଇସବୁ ୱାର୍ଡ଼ ଦ୍ୱାରା ଯଦି ସବଜେକ୍ଟ କ'ଣ ହେଉଛି? ଯୋଡ଼ୁଛି, ତ verb should be use according to the nearest subject. ସବୁବେଳେ ମନେ ରଖିବ, ନିୟରେଷ୍ଟ ସବଜେକ୍ଟ ପାଇଁ କ'ଣ ଲାଗିବ? ଭର୍ବ ୟୁଜ୍ ହେବ। ବୁଝି ହେଉଛି? ନିୟରେଷ୍ଟ, ଠିକ୍ ଅଛି। ନିୟରେଷ୍ଟ ସବଜେକ୍ଟ ପାଇଁ କ'ଣ ୟୁଜ୍ ହେବ? ତମର ଭର୍ବ ୟୁଜ୍ ହେବ। ଠିକ୍ ଅଛି। ଏବେ ଦେଖ, ଆମେ ଯଦି ଦେଖିବା ଯେ ନାଇଦର ରାମ ନର୍ ଶ୍ୟାମ, ତେଣୁ ନିୟରେଷ୍ଟ ସବଜେକ୍ଟ କାହାର? ଭର୍ବର ନିୟରେଷ୍ଟ ସବଜେକ୍ଟ ଭର୍ବ ଏଇଠି ଅଛି। ତେଣୁ ଏଠି କାହା ପାଇଁ ବସିଲା? ଶ୍ୟାମ ପାଇଁ ବସିଲା ହେଜ୍। ତେଣୁ neither Ram nor Shyam has come. ତାପରେ either Ram or his friends. ଏଠି ଦେଖ, ଫ୍ରେଣ୍ଡସ୍ ଏଇଟା ହେଉଛି ଭର୍ବର ପୋଜିସନ୍। ତେଣୁ ଆମେ କହିଛନ୍ତି ଭର୍ବର ନିୟରେଷ୍ଟରେ ଯେଉଁ ସବଜେକ୍ଟ ଥିବ, ଯଦି ସିଙ୍ଗୁଲାର ହେଇଥିବ ସିଙ୍ଗୁଲାର ବସିବ, ଯଦି ପ୍ଲୁରାଲ ହେଇଥିବ ପ୍ଲୁରାଲ ବସିବ। ତେଣୁ ଏଠି ଫ୍ରେଣ୍ଡସ୍ ଅଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଏଠି କ'ଣ ବସିବ? Have ବସିବ। Has Ram or Shyam come? ତେଣୁ ଏଠି ରାମ ହେଉଛି ଆପଣଙ୍କର କ'ଣ? ସବଜେକ୍ଟ, ନିୟରେଷ୍ଟ ସବଜେକ୍ଟ। ତ ତା ପାଇଁ ଏଠି କ'ଣ ବସିଲା? ହେଜ୍ ବସିଲା ଏବଂ ଏଠି ଅର୍ ଦ୍ୱାରା ସେପାରେଟ୍ ହେଇଛି। ତ ଆଶା କରେ ରୁଲ୍ ନମ୍ବର 5 ବି ସମସ୍ତେ କ୍ଲିଅର ଥିବେ। ନେକ୍ସଟ ଦେଖିବା ରୁଲ୍ ନମ୍ବର 6 କ'ଣ କହୁଛି। Rule number 6, important rule. Some noun are plural by noun form but in meaning singular. କହୁଛି କିଛି ନାଉନ୍ ଅଛନ୍ତି, ସେମାନେ ନାଉନ୍ ଫର୍ମ ଦ୍ୱାରା ସେମାନେ କ'ଣ ହେଇଥାନ୍ତି? ପ୍ଲୁରାଲ ହେଇଥାନ୍ତି। ତାଙ୍କର ଫର୍ମ ଅଲୱେଜ ହେଉଛି plural, but meaning in singular. ସେମାନେ ମିନିଂରେ ହେଉଛନ୍ତି ସିଙ୍ଗୁଲାର। ତେଣୁ using singular verb with them. ତେଣୁ ସେମାନଙ୍କ ସହିତ ଆମେ କ'ଣ କରିବା? ସିଙ୍ଗୁଲାର ଭର୍ବ କ'ଣ କରିବା? ୟୁଜ୍ କରିବା। ଏଇଟା କନଫ୍ୟୁଜନ୍ କରାଏ ପରୀକ୍ଷାରେ, କହି ରଖୁଛି। ଆଉ ଥରେ କହୁଛି, କିଛି ନାଉନ୍ ସେମାନେ ନାଉନ୍ ଫର୍ମରେ ହେଉଛନ୍ତି ପ୍ଲୁରାଲ, କିନ୍ତୁ ମିନିଂରେ ସେମାନେ ଅଲୱେଜ ସିଙ୍ଗୁଲାର। ତ ସେଥିପାଇଁ ଆମେ ୟୁଜ୍ କରିବା କ'ଣ? ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ତ ସେଇଭଳିଆ କେତେଟା ନାଉନ୍ ମୁଁ କହିବି, ତାକୁ ମନେ ରଖିବେ। ନେମ୍ ଅଫ୍ ଡିଜିଜ୍ ଯେପରିକି ମିଆସିଲ୍ସ, ମମ୍ସ, ରିକେଟ୍ସ, ସିଙ୍ଗଲ୍ସ, ଏଇଗୁଡ଼ାକ। ଠିକ୍ ଅଛି। ସେଭଳି ଭାବରେ ନେମ୍ ଅଫ୍ the games ଦେଇଛି ଆପଣଙ୍କର ବିଲିଆର୍ଡସ୍, ଡାର୍ଟସ୍, ଡ୍ରଟ୍ସ, ଏଗୁଡ଼ାକ ଆମକୁ ଜଣାପଡ଼ୁଛନ୍ତି ପ୍ଲୁରାଲ, କିନ୍ତୁ ଏମାନେ ଅଲୱେଜ୍ ସିଙ୍ଗୁଲାର, ତାଙ୍କର ମିନିଂ ହେଉଛି ସିଙ୍ଗୁଲାର। ସେଭଳି country name, the United States, the West Indies, ଏଇଗୁଡ଼ାକ। ବୁକ୍ ନେମ୍ ଯଦି କହିବା, ଦ ଆରବିଆନ୍ ନାଇଟ୍ସ, ଥ୍ରୀ ମସ୍କିଟର୍ସ, ଏଇଗୁଡ଼ାକ ହେଉଛି ଆପଣଙ୍କର କ'ଣ? ସିଙ୍ଗୁଲାର। ଯଦି ସବଜେକ୍ଟ କଥା କହିବା, name of the subject, physics କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ସିଭିକ୍ସ କୁହନ୍ତୁ, ଷ୍ଟାଟିଷ୍ଟିକ୍ସ କୁହନ୍ତୁ, ପଲିଟିକ୍ସ କୁହନ୍ତୁ, ତା ସହିତ ଲିଙ୍ଗୁଇଷ୍ଟିକ୍ସ କୁହନ୍ତୁ, ତ ଏଗୁଡ଼ାକ ଆମକୁ ଦେଖାଯାଉଛନ୍ତି କେମିତି? ପ୍ଲୁରାଲ ଫର୍ମ, କିନ୍ତୁ ମିନିଂରେ ହେଉଛନ୍ତି ସେମାନେ କ'ଣ? ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ଫର୍ମ ଆମେ ଏଠି ୟୁଜ୍ କରିବା। Example, mathematics is an interesting subject. ତେଣୁ ଏଠି ମ୍ୟାଥମେଟିକ୍ସ ଆପଣ କହିବେ ସାର୍ ଏସ୍ ଲାଗିଛି, ତେଣୁ ମ୍ୟାଥମେଟିକ୍ସରେ ଏସ୍ ଲାଗିଛି ତ ସେଇଟା ତାର ଫର୍ମ, କିନ୍ତୁ ତାର ମିନିଂ ହେଉଛି ସିଙ୍ଗୁଲାର। ତେଣୁ ଏଠି ମ୍ୟାଥମେଟିକ୍ସ ହେଉଛି ଗୋଟେ ସବଜେକ୍ଟ, ତେଣୁ ତା ପାଇଁ ଆମେ କ'ଣ ଲଗେଇଲେ? ସିଙ୍ଗୁଲାର ଭର୍ବ ହିଁ ଲଗେଇଲେ। ଠିକ୍ ଅଛି। କିନ୍ତୁ ୟାର ଗୋଟେ ଏକ୍ସେପସନାଲ କେସ୍ ଅଛି। ସେ ଏକ୍ସେପସନାଲ କେସ୍ କ'ଣ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, politics is not my cup of tea. Exceptional case କ'ଣ ଅଛି ଟିକେ ଦେଖିଦେବା। ଏକ୍ସେପସନାଲ କେସ୍ କ'ଣ? ନୋଟ୍ କହୁଛି, if by statistics we mean data, ଯଦି ଷ୍ଟାଟିଷ୍ଟିକ୍ସର ଅର୍ଥ ଡାଟାକୁ ସୂଚେଇବ, ମ୍ୟାଥମେଟିକ୍ସର ଅର୍ଥ ହେଉଛି କାଲକୁଲେସନକୁ ସୂଚେଇବ, ଆଉ ପଲିଟିକ୍ସର ଅର୍ଥ ହେଉଛି ପଲିଟିକାଲ ଆଇଡ଼ିଆଜକୁ ସୂଚେଇବ, ତାହେଲେ ସେ କ୍ଷେତ୍ରରେ ଆମେ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିପାରିବା ନାହିଁ। ସେ କ୍ଷେତ୍ରରେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଷ୍ଟାଟିଷ୍ଟିକ୍ସ ମିନ୍ସ ଏଠି ହେଉଛି ଆପଣଙ୍କର data. Statistics have revealed multiple scam in the organization of the Commonwealth Games. ତେଣୁ ଏଠି ଷ୍ଟାଟିଷ୍ଟିକ୍ସର ଅର୍ଥ ହେଉଛି ଡାଟା। ଠିକ୍ ଅଛି। ଷ୍ଟାଟିଷ୍ଟିକ୍ସର ଅର୍ଥ କ'ଣ ଏଠି ଆପଣଙ୍କର? ଡାଟା। ତ ସେଥିପାଇଁ ଏଠି ଆମେ ହ୍ୟାଜ୍ ୟୁଜ୍ କରିପାରିବା ନାହିଁ। ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା? Have use କରିବା। ଠିକ୍ ଅଛି। ଆଗକୁ ବଢ଼ିବା। Next concept, next rule number 7. Rule number 7 କ'ଣ କହୁଛି? The verb in a sentence should be according to the subject, that is the main subject of the sentence. We often match the verb to the nearest subject, but it is wrong to do so. ଯେଉଁଟା ମୁଁ ଆପଣମାନଙ୍କୁ କହିକି ଆସିଥିଲି ଏଜ୍ ୱେଲ୍ ଏଜ୍ କ୍ଷେତ୍ରରେ, ତାର ପ୍ରକୃତ ଭର୍ବ ଯେଉଁ ଏଗ୍ରି କରିବ ସବଜେକ୍ଟ ସହିତ ସବୁବେଳେ ଏଗ୍ରି କରିବ, କେତେବେଳେ ଅବଜେକ୍ଟ ସହିତ ଏଗ୍ରି କରିବ ନାହିଁ। ତ ଆମେ ବେଳେବେଳେ ଭାବନ୍ତି କ'ଣ ନା ନିୟରେଷ୍ଟ ସବଜେକ୍ଟ ପାଇଁ ଆମେ କ'ଣ କରିଥାନ୍ତି? ନିୟରେଷ୍ଟ ଭର୍ବ ୟୁଜ୍ କରିଥାନ୍ତି, ବା ଉଲ୍ଟେଇକି କହିପାରିବା ନିୟରେଷ୍ଟ ଭର୍ବ ପାଇଁ ବା ନିୟରେଷ୍ଟ ଭର୍ବ ଆମେ ସବଜେକ୍ଟ ଅନୁସାରେ ହିଁ ଦେଖିଥାନ୍ତି। ଠିକ୍ ଅଛି। କିନ୍ତୁ ଯେଉଁଟାକି ପ୍ରକୃତରେ ଭୁଲ। For example, the quality of apples is good. ଏଇ ଜାଗାରେ ପିଲା ଭୁଲ କରିଦିଅନ୍ତି। ତେଣୁ ଦେଖ, ଅଫ୍ ଅଛି ପ୍ରିପୋଜିସନ୍, ଅଫ୍ ପରେ ଯେଉଁ ଆପଲ୍ ରହିଛି ସେଟା ହେଉଛି ଅବଜେକ୍ଟ। ସେଟା କ'ଣ? ଅବଜେକ୍ଟ। କିନ୍ତୁ ଆମେ ପଢ଼ୁଛନ୍ତି କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଆମେ କ'ଣ ପଢ଼ୁଛନ୍ତି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ୁଛନ୍ତି। ମିନ୍ସ ଭର୍ବ ଏଗ୍ରି କରିବ କାହା ସହିତ? ସବଜେକ୍ଟ ସହିତ, not object. ତେଣୁ ଆପଲ୍ ପାଇଁ ଏଠି ପ୍ଲୁରାଲ ବସେଇ ପାରିବା ନାହିଁ। ତେଣୁ the quality of apple is good. ତେଣୁ କ୍ୱାଲିଟି ପାଇଁ ଏଠି କ'ଣ ବସିଲା? ସିଙ୍ଗୁଲାର ଫର୍ମ ବସିଲା। ସେଭଳି ଭାବରେ he and not his parents are ହେବନି। ତେଣୁ କ'ଣ ହେବ ଏଠି? ଇଜ୍ ହେବ, କାରଣ ଏଠି ହି ପାଇଁ ହିଁ କ'ଣ ବସିଛି? ଇଜ୍ ବସିଛି। ସେଭଳି ଭାବରେ the appeal of victims for transfer of the cases related to riots to some other state has. ତେଣୁ ଏଠି ଯେଉଁ ହେଜ୍ ବସିଛି କାହା ପାଇଁ ନା ଆପଣଙ୍କର ରିଏଲ୍ ସବଜେକ୍ଟ ଯେଉଁଟା ହେଉଛି କ'ଣ? ଦ ଆପେଲ। ଠିକ୍ ଅଛି, ବୁଝା ପଡ଼ୁଛି ସମସ୍ତଙ୍କୁ? ନେକ୍ସଟ ଆମେ ଯିବା। ନେକ୍ସଟ ରୁଲ୍ କ'ଣ କହିଛି? Rule number 8. Rule number 8 କ'ଣ କହୁଛି? ରୁଲ୍ ନମ୍ବର 8 କହୁଛି, always use singular verb with collective noun. ଯେତେ କଲେକ୍ଟିଭ୍ ନାଉନ୍ ଅଛି, ତ କଲେକ୍ଟିଭ୍ ନାଉନ୍ ପାଇଁ ଆମେ ଅଲୱେଜ୍ ସିଙ୍ଗୁଲାର ଭର୍ବ କ'ଣ କରିବା? ୟୁଜ୍ କରିବା। For example, the herd of cows. ତେଣୁ ଏଠି କଲେକ୍ଟିଭ୍ ନାଉନ୍ ହର୍ଡ ପାଇଁ ଏଠି କ'ଣ ବସିଲା? ଇଜ୍ ବସିଲା। ସେଭଳି ଭାବରେ the committee has. The committee ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍, ତେଣୁ ସେଥିପାଇଁ ଆମେ କ'ଣ ବସେଇଲେ? ସିଙ୍ଗୁଲାର ଭର୍ବ ୟୁଜ୍ କଲେ। କିନ୍ତୁ ଏକ୍ସେପସନାଲ କେସ୍ ନୋଟ୍ରେ ଦେଇଛି, but if there is difference in opinion in the collective noun or if each person is talked about, use plural verb and plural pronoun. ଏଠି ଟିକେ ଆମକୁ ବୁଝିବାର ଅଛି, ଯଦି କଲେକ୍ଟିଭ ନାଉନ୍ ୟୁଜ୍ ହେଉଛି ଏବଂ ତାଙ୍କର ଓପିନିଅନ୍ ସବୁ କ'ଣ ହେଉଛି? ଡିଫରେଣ୍ଟ ହେଉଛି, ବଦଳି ଯାଉଛି, ସମସ୍ତଙ୍କର ଓପିନିଅନ୍ଟା ଡିଫରେଣ୍ଟ ହେଉଛି, ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ତା ସହିତ ପ୍ଲୁରାଲ୍ ପ୍ରୋନାଉନ୍ ବି ଆମେ ୟୁଜ୍ କରିବା। ସିଙ୍ଗୁଲାର ପ୍ରୋନାଉନ୍ ଆମେ ୟୁଜ୍ କରିପାରିବା ନାହିଁ। For example, the jury are divided. Divided means ଏଠି ଡିଫରେଣ୍ଟ ହେଇଯାଉଛି, ତେଣୁ ଆର୍ ହେଇଗଲା। ଇନ୍ their opinion ହେବ। କ'ଣ ହେବ? ଇନ୍ their opinion, ତେଣୁ ପ୍ଲୁରାଲ୍ ପ୍ରୋନାଉନ୍। ସେଭଳି ଭାବରେ the audience have take their seats. ଠିକ୍ ଅଛି। ତେଣୁ ଏଠି there ବି ଲାଗିଛି, ଗୋଟେ ପ୍ଲୁରାଲ୍ ପ୍ରୋନାଉନ୍। ଏବଂ ଏଠି ଯେହେତୁ ପ୍ରତ୍ୟେକ ଇଣ୍ଡିଭିଜୁଆଲ କଥା କହୁଛି, if each person is talked about, ଯଦି ପ୍ରତ୍ୟେକ ଇଣ୍ଡିଭିଜୁଆଲ ପର୍ସନଙ୍କ କଥା କୁହାଯାଉଥିବ, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ପ୍ଲୁରାଲ୍ ଫର୍ମ ୟୁଜ୍ କରିବା ଭର୍ବର, ତା ସହିତ ପ୍ଲୁରାଲ୍ ପ୍ରୋନାଉନ୍ ବି ୟୁଜ୍ କରିବା। ତେଣୁ ଏଠି ପ୍ରତ୍ୟେକ ଅଡ଼ିଏନ୍ସ କ'ଣ କରିଛନ୍ତି? ତାଙ୍କର ସିଟ୍କୁ ଗ୍ରହଣ କରିଛନ୍ତି। ତେଣୁ ଏଠି ଇଚ୍ ପର୍ସନ କଥା କୁହାଯାଉଛି, ତ ସେଥିପାଇଁ ଆମର ଏଠି କ'ଣ ୟୁଜ୍ ହେଲା? Have use ହେଲା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ'ଣ କହୁଛି ଦେଖିବା। Rule number 9। Rule number 9 କ'ଣ କହୁଛି ଦେଖ। ରୁଲ୍ ନମ୍ବର 9 କହୁଛି, plural verb is used with plural numbers. ଯଦି ପ୍ଲୁରାଲ୍ ନମ୍ବର ଆମେ ଦେଖୁଛନ୍ତି, ତେଣୁ ପ୍ଲୁରାଲ୍ ନମ୍ବର ପାଇଁ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, 100 ବଏଜ୍ ଅଛି। ଏଠି ବଏଜ୍ ହେଉଛି ଆପଣଙ୍କର ପ୍ଲୁରାଲ୍, ତ ସେଥିପାଇଁ ଆମେ କ'ଣ ଏଠି ୟୁଜ୍ କଲେ? ଆର୍ ୟୁଜ୍ କଲେ। ଏଇଟା ଜେନ୍ୟୁନ୍ କଥା, ଆମେ ଜାଣିଛନ୍ତି। କିନ୍ତୁ ଏକ୍ସେପସନାଲ୍ କେସ୍ ଏଇଠି ଗୋଟେ ରହିଛି। କ'ଣ ସେ ଏକ୍ସେପସନାଲ୍ କେସ୍? ମନେ ରଖ। After cardinal adjectives. Cardinal adjectives କେଉଁ ଗୁଡ଼ାକ? 1, 2, 3, 4 ଏଇଗୁଡ଼ାକ। ପ୍ଲୁରାଲ୍ ନାଉନ୍ is used. କ'ଣ ଲାଗିବ? ପ୍ଲୁରାଲ୍ ନାଉନ୍ କ'ଣ ହେବ? ୟୁଜ୍ ହେବ। And plural noun indicates certain amount, certain weight. ଦେଖ, ଆମେ ଉପର ସେଣ୍ଟେନ୍ସକୁ ଟିକେ ଲକ୍ଷ୍ୟ କରିବା ଆଗେ। ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ? 100 କଥା କହିଛି। 100 ହେଉଛି ଆପଣଙ୍କର ଗୋଟେ କାର୍ଡ଼ିନାଲ ଆଡ଼ଜେକ୍ଟିଭ୍ସ। ତ କାର୍ଡ଼ିନାଲ ଆଡ଼ଜେକ୍ଟିଭ୍ସ ପରେ ଆମେ କ'ଣ ୟୁଜ୍ କରିବା? Plural noun. Plural noun ଆମେ ୟୁଜ୍ କରିଛନ୍ତି, ବଏଜ୍ ୟୁଜ୍ କରିଛନ୍ତି ଏବଂ ଭର୍ବ କ'ଣ ହେଲା? ଭର୍ବ ହେଉଛି ଆପଣଙ୍କର ପ୍ଲୁରାଲ ହେଲା। କିନ୍ତୁ ଏକ୍ସେପସନାଲ କେସ୍ କ'ଣ କହୁଛି ଶୁଣ। ଯଦି କାର୍ଡ଼ିନାଲ ଆଡ଼ଜେକ୍ଟିଭ୍ସ ୟୁଜ୍ ହେଇଛି, ହେଲା ପରେ ପ୍ଲୁରାଲ ନାଉନ୍ଟେ ବି ୟୁଜ୍ ହେଇଛି, କିନ୍ତୁ ସେଇ ପ୍ଲୁରାଲ ନାଉନ୍ ଯଦି କୌଣସି ସାର୍ଟନ୍ ଆମାଉଣ୍ଟକୁ ସୂଚାଉଛି, ସାର୍ଟନ୍ ୱେଟ୍କୁ ସୂଚାଉଛି, ସାର୍ଟନ୍ ପିରିୟଡ଼କୁ ସୂଚାଉଛି, ସାର୍ଟନ୍ ଡିଷ୍ଟାନ୍ସକୁ ସୂଚାଉଛି, ସାର୍ଟନ୍ ହାଇଟ୍କୁ ସୂଚାଉଛି ଏବଂ ଏହିସବୁ କଥା ଗୁଡ଼ାକ ଯଦି ଆସୁଛି ଆମର ଗୋଟେ ପ୍ଲୁରାଲ ନାଉନ୍ ପାଇଁ, ତାହେଲେ ମନେ ରଖ, ସେ କ୍ଷେତ୍ରରେ ଆମେ ସିଙ୍ଗୁଲାର ଭର୍ବକୁ କ'ଣ କରିବା? ୟୁଜ୍ କରିବା, not plural verb. ସେଠି ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା ନାହିଁ। That is, if you use the plural number as a singular unit, then the singular verb will be used. ତେଣୁ ସେଠି ଆମେ କ'ଣ କରିଥାନ୍ତି? ଯେଉଁ ପ୍ଲୁରାଲ ନମ୍ବର ରହିଛି, ସେଟାକୁ ଆମେ ଗୋଟେ ସିଙ୍ଗୁଲାର ୟୁନିଟ୍ ରୂପରେ ଭାବନ୍ତି। ତେଣୁ ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କରିବା? Singular form of the verb ଆମେ ୟୁଜ୍ କରିବା। ଟିକେ ଆଉ ଥରେ କହିଦେଉଛି, ମନେ ରଖ। କାର୍ଡ଼ିନାଲ ଅବଜେକ୍ଟିଭ୍ସ ପରେ ଆମେ ସାଧାରଣତଃ ପ୍ଲୁରାଲ ନାଉନ୍କୁ ୟୁଜ୍ କରିବା, ଠିକ୍ ଅଛି। କିନ୍ତୁ ସେଇ ପ୍ଲୁରାଲ ନାଉନ୍ ଗୁଡ଼ାକ ଯଦି ସାର୍ଟନ୍ ଏମାଉଣ୍ଟକୁ ସୂଚାଇବ, ୱେଟ୍କୁ ସୂଚାଇବ, ସାର୍ଟନ୍ ପିରିୟଡ଼କୁ ସୂଚାଇବ, ଡିଷ୍ଟାନ୍ସକୁ ସୂଚାଇବ, ହାଇଟ୍କୁ ସୂଚାଇବ, ତେଣୁ ସେ ଜାଗାରେ ଆଉ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିପାରିବା ନାହିଁ। ସେଠି ସିଙ୍ଗୁଲାର ଭର୍ବ ୟୁଜ୍ କରିବା। କାହିଁକି ନା ଆମେ ଏଠି ପ୍ଲୁରାଲ ନମ୍ବରକୁ ଆମେ ଗୋଟେ ସିଙ୍ଗୁଲାର ୟୁନିଟ୍ ରୂପରେ ନେଉଛନ୍ତି, ତ ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବକୁ କ'ଣ କରିବା? ୟୁଜ୍ କରିବା। ଠିକ୍ ଅଛି। ତେଣୁ ଏକ୍ଜାମ୍ପଲ୍, 100 ରୁପିଜ୍ ଅଛି। ତେଣୁ ଏଇଟା ଗୋଟେ ସାର୍ଟନ୍ ଏମାଉଣ୍ଟକୁ ସୂଚାଉଛି। ଆମେ ଜାଣିଛନ୍ତି 100 ଗୋଟେ କାର୍ଡ଼ିନାଲ ଅବଜେକ୍ଟିଭ୍ସ, ସରି, ଆଡ଼ଜେକ୍ଟିଭ୍ସ ଏବଂ ରୁପିଜ୍ ଇଏ ହେଉଛି ଆପଣଙ୍କର ଗୋଟେ କ'ଣ? Plural noun. କିନ୍ତୁ 100 ରୁପିଜ୍ କଥା ଯେତେବେଳେ କୁହାଯାଉଛି, ସେଟା ଗୋଟେ ସିଙ୍ଗିଲ୍ ୟୁନିଟ୍ ହିସାବରେ ଆମେ ତାକୁ କ'ଣ କଲେ? ଗ୍ରହଣ କଲେ। ତେଣୁ ସେଥିପାଇଁ ଆର୍ ନ ହୋଇକି କ'ଣ ହେବ? Is use ହେବ। କନଫ୍ୟୁଜନ୍ ସବୁବେଳେ କରେ ଏଇଟା, ମନେ ରଖିବେ। 10 ମାଇଲ୍ସ, ତ ଏଇଠି ଗୋଟେ ସାର୍ଟନ୍ ଡିଷ୍ଟାନ୍ସକୁ ସୂଚାଉଛି। ତେଣୁ ଆମେ କହିପାରିବା ଏଠି କ'ଣ ୟୁଜ୍ ହେବ? Is ହିଁ ୟୁଜ୍ ହେବ। ଠିକ୍ ଅଛି। ତେଣୁ 10 miles is a long distance to cover on foot. ସେଭଳି 100 rupees is in my pocket. ଆଗକୁ ବଢ଼ିବା। ନେକ୍ସଟ ଦେଖ, ପୁଣି ତାରି ଉପରେ ଆଉ ଟିକେ ଚର୍ଚ୍ଚା କରିବା। କ'ଣ ସେଟା ଚର୍ଚ୍ଚା କରିବା ଦେଖ। However, if the plural noun used after cardinal adjectives, ଯଦି କାର୍ଡ଼ିନାଲ ଆଡ଼ଜେକ୍ଟିଭ୍ସ ପରେ ପ୍ଲୁରାଲ ନାଉନ୍ ୟୁଜ୍ ହେଇଛି, ଠିକ୍ ଅଛି, ଏବଂ ଯଦି ସେ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ନ ସୂଚେଇକି ଯଦି ସେ ଗୋଟେ ସେପାରେଟ୍ ୟୁନିଟ୍କୁ ସୂଚେଇବ, ତାହେଲେ ସେ ଜାଗାରେ ଆମେ ପ୍ଲୁରାଲ୍ ଫର୍ମ ଆମେ ୟୁଜ୍ କରିବା ଏବଂ ଆମେ ପ୍ଲୁରାଲ୍ ଭର୍ବକୁ ଏଠି ୟୁଜ୍ କରିବା। ତାମାନେ ସେଟାକୁ ପ୍ଲୁରାଲ୍ ବୋଲି ଆମେ କନସିଡର କରିବା ଏବଂ ପ୍ଲୁରାଲ୍ ଭର୍ବକୁ ଆମେ କ'ଣ କରିବା? ୟୁଜ୍ କରିବା। ମନେ ରଖ ଏଇଟା, ଆଉ ଥରେ କହୁଛି। ସେଠି ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ସୂଚଉଥିଲା ୟା ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ ଦେଇକି ଆସିଲି, କିନ୍ତୁ ଏଠି ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ନ ସୂଚେଇକି ସେ କ'ଣ କରୁଛି? ସେପାରେଟ୍ ୟୁନିଟ୍କୁ ସୂଚଉଛି। ତ ସେମ୍ କେସ୍, ସେମ୍ ଆପଣଙ୍କର କାର୍ଡ଼ିନାଲ୍ ଆଡ଼ଜେକ୍ଟିଭ୍ସ ରହିବ, ତାପରେ ପ୍ଲୁରାଲ୍ ନାଉନ୍ ରହିବ। ବୁଝିହେଲା? ତ ସେ ଜାଗାରେ ଆମେ କ'ଣ କରିବା? ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। For example, ₹100 are to be distributed. Distributed means ଏଇଠି ଆପଣଙ୍କର ସେପାରେଟ୍ ହେଇଗଲା। ସମସ୍ତଙ୍କୁ 100 ରୁପିଜ୍କୁ କ'ଣ କରାଗଲା? ଡିଷ୍ଟ୍ରିବ୍ୟୁଟ୍ କରାଗଲା, ସେପାରେଟ୍ କରିଦିଆଗଲା। ବୁଝିପାରୁଛ ତ? ସେଥିପାଇଁ ଏଠି କ'ଣ ହେଲା? ଆର୍ ହେଲା। ତେଣୁ ଏ ଜାଗାରେ ସେଣ୍ଟେନ୍ସ କ'ଣ ଅଛି? ଗ୍ରାମାଟିକାଲି କରେକ୍ଟ ଅଛି, ନଟ୍ ରଙ୍ଗ ହେଲା। Note the difference. ଏଇ ଦୁଇଟା ସେଣ୍ଟେନ୍ସକୁ ଦେଖ, ଡିଫରେନ୍ସ ଜାଣିପାରିବ। କ'ଣ ରହିଛି? ₹5,000 is a handsome amount. ତେଣୁ ଯେତେବେଳେ 5,000 ରୁପିଜ୍ ହେଉଛି, ସେତେବେଳେ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ମିନ୍ସ ଏଠି ଗୋଟେ ସିଙ୍ଗିଲ୍ ୟୁନିଟ୍ ହେଉଛି, ଗୋଟେ ଏକତ୍ରିତ ହେଉଛି। କିନ୍ତୁ ₹5,000 have been spent on different useful commodities. ଏଠି 5,000 ରୁପିଜ୍ଟାକୁ ଖର୍ଚ୍ଚ କରାଯାଇଛି, ମାନେ ଡିଫରେଣ୍ଟ ପାର୍ଟରେ କ'ଣ କରାଯାଇଛି? ଖର୍ଚ୍ଚ କରାଯାଇଛି। ତେଣୁ ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କଲେ? ପ୍ଲୁରାଲ୍ ଫର୍ମ ୟୁଜ୍ କଲେ। ଆଶା କରେ ଏଇ ଦୁଇଟା ସେଣ୍ଟେନ୍ସକୁ କମ୍ପାରିଜନ୍ କରିପାରିଥିବ ଏବଂ ଆରାମସେ ବୁଝିପାରିଥିବ। ଠିକ୍ ଅଛି। ନେକ୍ସଟ ବର୍ତ୍ତମାନ ଦେଖିବା, ନେକ୍ସଟ ରୁଲ୍ ନମ୍ବର 10 କ'ଣ କହୁଛି। ରୁଲ୍ ନମ୍ବର 10 କହୁଛି, if a subject is linked to a verb by relative pronoun. ଯଦି କୌଣସି ଗୋଟେ ସବଜେକ୍ଟ ତୁମର ଭର୍ବ ସହିତ ଲିଙ୍କ ହେଉଛି, କାହା ଦ୍ୱାରା ଲିଙ୍କ ହେଉଛି? Relative pronoun. Relative pronoun ଗୁଡ଼ାକ କେଉଁ ଗୁଡ଼ାକ? ହୁ, which, that, ଏଇଗୁଡ଼ାକ। ଯଦି ଏହା ଦ୍ୱାରା କ'ଣ ହେଉଛି, ସବଜେକ୍ଟ ଭର୍ବ ସହିତ ରିଲେଟ୍ ହେଉଛି, the verb must be according to the subject that is antecedent of the relative pronoun. Antecedent means nearest. ଯିଏ ଶୁଣ, ଆଣ୍ଟିସିଡେଣ୍ଟ ମାନେ ହେଉଛି ଆମେ କହିପାରିବା ତା ପୂର୍ବରୁ। ମାନେ ଏଇଠି ଯଦି ରିଲେଟିଭ୍ ପ୍ରୋନାଉନ୍ ଅଛି, ଏଇଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍, ତେଣୁ ରିଲେଟିଭ୍ ପ୍ରୋନାଉନ୍ର ପୂର୍ବରୁ ଯେଉଁ ସବଜେକ୍ଟ ଅଛି, ସେଇ ସବଜେକ୍ଟ ଅନୁସାରେ ଆମର କ'ଣ ୟୁଜ୍ ହେବ? ଭର୍ବ ୟୁଜ୍ ହେବ। ଯଦି ସେ ସିଙ୍ଗୁଲାର ଥିବ, ଆମେ ସିଙ୍ଗୁଲାର ୟୁଜ୍ କରିବା। ଯଦି ପ୍ଲୁରାଲ ଥିବ, ଆମେ ପ୍ଲୁରାଲ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ କହୁଛି, "She is one of the noblest women." ତେଣୁ ଦେଖ, ଦ୍ୟାଟ୍ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ତେଣୁ ଦ୍ୟାଟ୍ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ତେଣୁ ମୁଁ କ'ଣ କହିଥିଲି? ରିଲେଟିଭ୍ ପ୍ରୋନାଉନ୍ର ଆଣ୍ଟିସିଡେଣ୍ଟ ମିନ୍ସ ଠିକ୍ ପୂର୍ବରୁ। ତେଣୁ ଦେଖ, ଏଠି ଓମେନ୍ ଅଛି। ଓମେନ୍ଟା ପ୍ଲୁରାଲ ଫର୍ମ ନା ସିଙ୍ଗୁଲାର ଫର୍ମ? ତେଣୁ ଦେଖ, ଏଠି ପ୍ଲୁରାଲ ଫର୍ମରେ ଅଛି। କେମିତି ନା ଆମେ ଓମେନ୍ଟାକୁ WOMAN ଲେଖନ୍ତି, କିନ୍ତୁ ଏଠି ଓମେନ୍ର ପ୍ଲୁରାଲ ହେଉଛି WOMEN। ତେଣୁ ଏଠି ପ୍ଲୁରାଲ ଫର୍ମରେ ଅଛି। ତେଣୁ ଏଠି ଆମେ ହେଜ୍ କାଟି ଦେଇଛନ୍ତି। ତେଣୁ ସେଠି କ'ଣ ହେବ? Have ହେବ। ବୁଝିହେଲା? ସେଭଳି ଭାବରେ "I am not one of those who." ତେଣୁ ଦେଖ, those ହୋ ଅଛି। ତେଣୁ "those who will trust everyone whom I meet." ତେଣୁ ଏଠି ଦେଖ, I meet ରହିଛି, those ହୋ ରହିଛି, will trust everyone whom I meet. ଏଠି ଯଦି ଭଲସେ ଦେଖିବ ଯେ ଏଭ୍ରି ୱାନ୍ ଅଛି, ତେଣୁ ସେଥିପାଇଁ ଏଠି କ'ଣ ଲାଗିଲା? ମିଟ୍ ଲାଗିଛି। କିନ୍ତୁ ଏ ସେଣ୍ଟେନ୍ସଟା ଗ୍ରାମାଟିକାଲି ଏରର ଅଛି। ତାର କାରଣ ଏଠି I ଲାଗିବନି, ଦେ ମିଟ୍ ହବ। ବୁଝିପାରୁଛ କି ନାହିଁ? ତେଣୁ ଦେଖ, ଏଠି ଯଦି ମୁଁ କହିବି ସେଣ୍ଟେନ୍ସ କ'ଣ ଅଛି? ଭୁଲ ଅଛି। କାହିଁକି ନା ଦେଖ, ଏଠି କାହିଁକି ଆମର ସେଣ୍ଟେନ୍ସ ଭୁଲ ହେଲା ନା, always understand the meaning of the sentence. ଆମେ ସବୁବେଳେ ସେଣ୍ଟେନ୍ସର ମିନିଂକୁ ବୁଝିବା। The meaning of the second sentence is "I am not one of those people who trust everyone they meet." So use "they meet" instead of "I meet." ତେଣୁ ସେଣ୍ଟେନ୍ସ ଅନୁସାରେ ଯଦି ଦେଖିବା, I am not one of those people, ମୁଁ ସେଇ ଲୋକମାନଙ୍କ ଭିତରୁ ମୁଁ ଜଣେ ନୁହେଁ, who trust everyone they meet. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ ହେଉଛି ରୁଲ୍ ନମ୍ବର 11। ରୁଲ୍ ନମ୍ବର 11 କ'ଣ କହୁଛି? ରୁଲ୍ ନମ୍ବର 11 କହୁଛି, each, every, everyone, someone, somebody, nobody, none, one, any, many, many, ତା ସହିତ ଆପଣଙ୍କର କ'ଣ ରହିବ? More than one. After this, singular verb, singular noun and singular pronoun is used. ତିନିଟା କଥା ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ each, every, Every one, someone, somebody, nobody, none, one, any, many, more, ତା ସହିତ ମେନି ଏ, ତା ସହିତ ଆପଣଙ୍କର ମୋର୍ ଦେନ୍ ୱାନ୍। ମେନି ଏ ଗୋଟେ ରହିଛି, ବୁଝି ହେଉଛି? ମେନି ଏ ହେଲା, ଦେଖେଇବି, ମେନି ଏର ସେଣ୍ଟେନ୍ସ ଦେଖେଇବି। ତେଣୁ ଆମେ ସେ କ୍ଷେତ୍ରରେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଖାଲି ସିଙ୍ଗୁଲାର ଭର୍ବ ନୁହେଁ, ସିଙ୍ଗୁଲାର ନାଉନ୍କୁ ବି ୟୁଜ୍ କରିବା, ସିଙ୍ଗୁଲାର ପ୍ରୋନାଉନ୍କୁ ବି ୟୁଜ୍ କରିବା। ସବୁବେଳେ ମନେ ରଖିବ। ଦେଖ, each student has, each boy and each girl has, କାରଣ ଇଚ୍ ଲାଗିଛି। ସେଭଳିଆ ୱାନ୍ ମଷ୍ଟ ଟଲରେଟ୍ ୱାନ୍ସ। ତେଣୁ ଏଠି ଆମେ ୱାନ୍ସ ହିଁ ୟୁଜ୍ କରିବା। ବୁଝିପାରୁଛ? କାହିଁକିନା ମୁଁ କହିକି ଆସିଥିଲି ଯେ ସେଠି ଆମେ ସିଙ୍ଗୁଲାର ପ୍ରୋନାଉନ୍ ବି ୟୁଜ୍ କରିବା। ତେଣୁ ଏଠି ୱାନ୍ସ ଲାଗିବ। ଠିକ୍ ଅଛି? ଟଲରେଟ୍ ୱାନ୍ସ ହେବ ଏବଂ friend as well as his ହେବନି। ତ ଏଠି କ'ଣ ହେବ? ଯେହେତୁ ଏଠି ଆମେ ୱାନ୍ ଆମେ ୟୁଜ୍ କରିଛନ୍ତି, ତ ସେଇ ଅନୁସାରେ ପ୍ରୋନାଉନ୍ ୟୁଜ୍ କରିବା, ୱାନ୍ସ ଏନିମି। ଠିକ୍ ଅଛି? ସେଭଳିଆ many a student, many a student ଅଛି, ହ୍ୟାଭ୍ ହେବନି, କାରଣ ମେନି ଏ ମୁଁ କହିଥିଲି, ଯଦି ମେନି ଏ ରହିବ ତାପରେ ଆମେ ସବୁବେଳେ ଭର୍ବର ସିଙ୍ଗୁଲାର ଫର୍ମ ୟୁଜ୍ କରିବା। ତେଣୁ ହ୍ୟାଜ୍ not Don there ହେବନି। କ'ଣ ହେବ ଏଠି? His ହେବ, କାରଣ ସିଙ୍ଗୁଲାର ପ୍ରୋନାଉନ୍ କଥା ଆମକୁ କହିଥିଲା ଯେ his homework. ସେଭଳି more than one man was present there. ଆଶା କରେ ଆପଣମାନେ ଏ ପାଞ୍ଚଟି ସେଣ୍ଟେନ୍ସରୁ ଆରାମସେ ଏ ପଏଣ୍ଟଟିକୁ ବୁଝି ଯାଇଥିବେ। ନେକ୍ସଟ ନୋଟ୍ ଦେଖ, see the use of many in the following sentence. ଆମେ ବର୍ତ୍ତମାନ ମେନିର ୟୁଜ୍ ଗୁଡ଼ାକ ଆମେ ଦେଖିବା ଯେ କ'ଣ ସବୁ ରହିଛି ମେନିର ୟୁଜ୍ ଗୁଡ଼ାକ, ଯେ many a man has come, many men। ଯଦି ମେନି କେବଳ ଲାଗୁଛି, ତାହେଲେ ସେ ଜାଗାରେ ଆମେ କ'ଣ ଲଗେଇବା? Have ଲଗେଇବା। ଠିକ୍ ଅଛି? ମୁଁ କ'ଣ କହିଥିଲି? ଯଦି ମେନି ଏ ରହିବ, ତାହେଲେ ସେଠି ଆମେ ସିଙ୍ଗୁଲାର ଲଗେଇବା। ବାକି ମେନିର ଯେକୌଣସି ଫର୍ମ ପାଇଁ ଆମେ କ'ଣ ଲଗେଇବା? ଭର୍ବ ରହୁଛି ପ୍ଲୁରାଲ ଫର୍ମ ଆମେ ଲଗେଇବା, ଯେଉଁଟାକି ଆମେ ପୂର୍ବ ରୁଲ୍ରେ କେବଳ ମେନି ଏ ଲେଖିଥିଲେ ବା ମେନି ଏକୁ ଦେଖିଥିଲେ, କେବଳ ମେନିକୁ ଦେଖିନଥିଲେ। ଠିକ୍ ଅଛି? ଦେଖ, ମେନି ଏ ପାଇଁ ଏଠି ସିଙ୍ଗୁଲାର ଲାଗିଲା, କିନ୍ତୁ ମେନି ଦେଖ, ମେନି ମେନ୍ ଅଛି, ତ ତାପରେ କ'ଣ ଲାଗିଛି? Have ଲାଗିଛି। ତ ସେଇଭଳି ଭାବରେ ଏ ଗ୍ରେଟ୍ ବା ଏ ଗୁଡ୍ ମେନି, ତ ୟା ପାଇଁ ବି ଆମର କ'ଣ ଲାଗିବ? Have ଲାଗିବ। ଠିକ୍ ଅଛି? କେବଳ ମନେ ରଖିବ, ମେନି ଏ, ମେନି ଏ ପାଇଁ କ'ଣ ଲାଗିବ? ସିଙ୍ଗୁଲାର। ବାକି ସବୁ ଗୁଡ଼ାକ ମେନିର ରୂପ ପାଇଁ ଆମେ କ'ଣ ଲଗେଇ ପାରିବା? ପ୍ଲୁରାଲ ଫର୍ମ ଆମେ ଲଗେଇ ପାରିବା। ଠିକ୍ ଅଛି? ଆଗକୁ ବଢ଼ିବା। ନେକ୍ସଟ ରୁଲ୍, 12 number rule. 12 number rule ଏଇ କଥା କହୁଛି, if of is used after each, every, one, etc., then noun or pronoun coming after of is plural, but the verb, pronoun, etc. coming after that will be singular. ଟିକେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ କହିଛି ଆମକୁ ଟିକେ ବୁଝିବା। କ୍ୱେଶ୍ଚନ୍ କହୁଛି, ଯଦି ଅଫ୍ ଆମର କ'ଣ ହେଉଛି, ୟୁଜ୍ ହେଉଛି ଆଫ୍ଟର ଇଚ୍, ଏଭ୍ରି, ୱାନ୍, ଯଦି ଇଚ୍, ଏଭ୍ରି, ୱାନ୍ ପରେ ଯଦି ଆମର କ'ଣ ୟୁଜ୍ ହେଉଛି, ଅଫ୍ ପ୍ରିପୋଜିସନ୍ ୟୁଜ୍ ହେଉଛି, ତେଣୁ ନାଉନ୍ ଆଉ ପ୍ରୋନାଉନ୍ ଅଫ୍ ପରେ ଯିଏ ଆସିବ ସେ ଅଲୱେଜ୍ ପ୍ଲୁରାଲ୍ ହେବ। ତେଣୁ ଅଫ୍ ପରେ ଯିଏ ଆସିବ ସେ ଅଲୱେଜ୍ କ'ଣ ହେବ? ପ୍ଲୁରାଲ୍ ହେବ। ବୁଝିପାରୁଛ? ବଟ୍ ଭର୍ବ, ପ୍ରୋନାଉନ୍ ଯିଏ ବି ଆସିବ, ବୁଝିପାରୁଛ କି ନାହିଁ, ଆଫ୍ଟର that, ୟା ପରେ ଯିଏ ଆସିବ ତ ସିଏ ହେବ ସିଙ୍ଗୁଲାର। କେବଳ ଆମେ କହିପାରିବା ଯେ ନାଉନ୍ କିମ୍ବା pronoun coming after of is plural, but verb ଆଉ ପ୍ରୋନାଉନ୍ ଯଦି ୟା ପରେ ଆସିବ ତ ସେ କ'ଣ ହେବ? ସିଙ୍ଗୁଲାର। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖ, ୱାନ୍ ଅଫ୍ the boys ବା ଦେମ୍। ଦେଖ, ଭଲସେ ଦେଖ, ଦେମ୍ ରହିଛି, ଏଠି କ'ଣ ଲାଗିଲା? ହେଜ୍ ଲାଗିଲା। କ'ଣ ଲାଗିଲା? ହେଜ୍। ତାପରେ ଆମର କ'ଣ ରହିଲା? ଡନ୍। ଏଠି କ'ଣ ରହିଛି? His ରହିଛି। କ'ଣ ରହିଛି? His. କାରଣ ମୁଁ କହିଥିଲି ଭର୍ବ ଆଉ ପ୍ରୋନାଉନ୍ ୟା ପରେ ତମର କ'ଣ ହେବ? କ'ଣ ହେବ? ସବୁବେଳେ ସିଙ୍ଗୁଲାର ହିଁ ରହିବ। ଏ କଥାଟାକୁ ଟିକେ ମନେ ରଖିବ, ୱାନ୍ ଅଫ୍ the boys ବା ୱାନ୍ ଅଫ୍ ଦେମ୍। ଠିକ୍ ଅଛି? ଦେଖ, ନେକ୍ସଟ ରୁଲ୍ ନମ୍ବର 13 କ'ଣ କହୁଛି? ରୁଲ୍ ନମ୍ବର 13 କହୁଛି, if plural noun or plural pronoun is followed by each, Is, it is consider the plural and plural verb is used. ଯଦି ଗୋଟେ ପ୍ଲୁରାଲ ନାଉନ୍ କିମ୍ବା ପ୍ରୋନାଉନ୍, ଠିକ୍ ଅଛି, ପରେ ତମର କିଏ ୟୁଜ୍ ହେଉଛି? Is use ହେଉଛି। ଭଲସେ ଦେଖ, ପ୍ରଥମେ ଆସିବ କିଏ? ନାଉନ୍, ତାପରେ ହେଉଛି ପ୍ରୋନାଉନ୍, ନାଉନ୍ କିମ୍ବା ପ୍ରୋନାଉନ୍ ପରେ ଯଦି ଇଜ୍ ଲାଗୁଛି, ପରେ ଯଦି କ'ଣ ଲାଗୁଛି? ଇଜ୍ ଲାଗୁଛି। ବୁଝିପାରୁଛ କି ନାହିଁ? ତେଣୁ ଏଇଟାକୁ ଆମେ ପ୍ଲୁରାଲ ବୋଲି କନସିଡର କରିବା ଏବଂ ପ୍ଲୁରାଲ ଭର୍ବ ଆମେ କ'ଣ କରିବା? ୟୁଜ୍ କରିବା ତା ସହିତ। ତେଣୁ ଏକ୍ଜାମ୍ପଲ୍, we each ଅଛି, ତେଣୁ ପ୍ରୋନାଉନ୍ ଅଛି, ତ ପ୍ରୋନାଉନ୍ ପରେ ଇଚ୍ ବସିଛି। ତେଣୁ ତାପରେ ଆମେ କ'ଣ ୟୁଜ୍ କରିବା ଯେ ପ୍ଲୁରାଲ ଫର୍ମ ଆମେ ୟୁଜ୍ କରିବା। ତେଣୁ ପ୍ଲୁରାଲ ଫର୍ମ ୟୁଜ୍ କଲେ କ'ଣ ହେବ? Have ହେବ। Have a duty towards our nation, ମନେ ରଖିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ ରୁଲ୍ ନମ୍ବର 14। ରୁଲ୍ ନମ୍ବର 14 କ'ଣ କହିଛି? ରୁଲ୍ ନମ୍ବର 14 କହୁଛି, if plural noun or plural pronoun is followed by is, sorry, ଏଇଟା ଡବଲ ହେଇଯାଇଛି। ନେକ୍ସଟ ଦେଖ, ନେକ୍ସଟ ରୁଲ୍। ନେକ୍ସଟ ରୁଲ୍ କହୁଛି, if one is used as a subject of sentence, very very important. ଯଦି କୌଣସି ଗୋଟେ ସବଜେକ୍ଟ, ସରି, କୌଣସି ଗୋଟେ ସେଣ୍ଟେନ୍ସର ସବଜେକ୍ଟ ରୂପରେ ଯଦି ଆମେ ୱାନ୍କୁ ୟୁଜ୍ କରିବା, କାହାକୁ ୟୁଜ୍ କରିବା? ୱାନ୍କୁ ୟୁଜ୍ କରିବା, then it is accompanied by the use of singular verb for singular pronouns one, one's, oneself and not he, him, his, himself. ଶୁଣ କ'ଣ କହିଲା, ଏ ସେଣ୍ଟେନ୍ସଟାକୁ ଟିକେ ବୁଝ। ବୁଝିଲା ପରେ ଆମେ ଏକ୍ଜାମ୍ପଲକୁ ଦେଖିବା। କ୍ୱେଶ୍ଚନ୍ କହୁଛି, ଯଦି ସେଣ୍ଟେନ୍ସରେ ୱାନ୍, ଶୁଣ, ଯଦି ସେଣ୍ଟେନ୍ସରେ ୱାନ୍ ସବଜେକ୍ଟ ରୂପରେ ବ୍ୟବହାର ହେଉଛି, ତାହେଲେ ସେ କ୍ଷେତ୍ରରେ ଆମେ ସବୁବେଳେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା ଏବଂ ଯେଉଁ ପ୍ରୋନାଉନ୍ ରହିଛି, ବୁଝିହେଲା କି ନାହିଁ? ପ୍ରୋନାଉନ୍, ତେଣୁ ପ୍ରୋନାଉନ୍ ଗୁଡ଼ିକ ଆମେ କ'ଣ ୟୁଜ୍ କରିବା? ୱାନ୍ ୟୁଜ୍ କରିବା, ୱାନ୍ସ ୟୁଜ୍ କରିବା କିମ୍ବା ୱାନ୍ ସେଲ୍ଫ ୟୁଜ୍ କରିବା। ଆମେ he, him, his, himself ଏଇ ପ୍ରୋନାଉନ୍ ଗୁଡ଼ାକ ଆମେ ୟୁଜ୍ କରିପାରିବା ନାହିଁ। ଯଦି ସେଣ୍ଟେନ୍ସରେ ୱାନ୍ ହେଉଛି ଆମର ସବଜେକ୍ଟ ହିସାବରେ ବ୍ୟବହାର ହେଉଛି, ଭର୍ବ ସିଙ୍ଗୁଲାର ୟୁଜ୍ କରିବା ଏବଂ ତା ସହିତ ସିଙ୍ଗୁଲାର ପ୍ରୋନାଉନ୍ ଆମେ ୟୁଜ୍ କରିବା। ଏଇ ୱାନ୍ ପାଇଁ ଆମେ ୱାନ୍ ନେବା ବା ୱାନ୍ସ ନେବା ବା ହେଉଛି ୱାନ୍ ସେଲ୍ଫ ନେବା। ଭର୍ବ ପରେ ଏଟାକୁ ଯେଉଁ ୟୁଜ୍ କରିବା, ଆମେ ପ୍ରୋନାଉନ୍ ଗୁଡ଼ାକୁ ଚେଞ୍ଜ କରିବା। ପ୍ରୋନାଉନ୍ ଚେଞ୍ଜ ନ କଲେ ଭୁଲ ହେଇଯିବ। For example, one should keep his ଅଛି ନା? ତେଣୁ ୱାନ୍ should keep his ଅଛି ତ କାହିଁକି ସେଣ୍ଟେନ୍ସ ଭୁଲ ହେଲା ନା, ତାର କାରଣ ମୁଁ ଏବେ କହିକି ଆସିଲି। ଯଦି ସବଜେକ୍ଟ ରୂପରେ ୱାନ୍ ୟୁଜ୍ ହେଇଛି, ତ ତା ପାଇଁ ଆମେ ପ୍ରୋନାଉନ୍ ନେବା କ'ଣ? ୱାନ୍ସ। ତେଣୁ ଏଠି his ହେବନି, ତ ୱାନ୍ସ ପ୍ରମିଜ୍। ଠିକ୍ ଅଛି? ତ ସେଥିପାଇଁ ସେଣ୍ଟେନ୍ସ ଆମର କ'ଣ ହେଇଛି? ରଙ୍ଗ ହେଇଛି। ବୁଝିହେଲା? ଏଠି ତ ଭର୍ବ ଠିକ୍ ଅଛି, କିନ୍ତୁ ଏଠି କେବଳ ପ୍ରୋନାଉନ୍ ପାଇଁ ହିଁ କ'ଣ ହେଲା? ସେଣ୍ଟେନ୍ସ ରଙ୍ଗ ହେଇଗଲା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ ରୁଲ୍ କ୍ୱେଶ୍ଚନ୍ କହୁଛି, ଯଦି କୌଣସି ହାଇପୋଥେଟିକାଲ ସେଣ୍ଟେନ୍ସ ଯଦି ଇଫ୍ରୁ ଷ୍ଟାର୍ଟ ହେଇଥିବ, କେଉଁଠୁ ଷ୍ଟାର୍ଟ ହେଇଥିବ? ଇଫ୍ରୁ ଷ୍ଟାର୍ଟ ହେଇଥିବ। ଯେପରିକି ଇଫ୍ ଥିବ, ଏଜ୍ if ଥିବ କିମ୍ବା ଏଜ୍ ଦୋ ଥିବ କିମ୍ବା ସପୋଜ ଥିବ କିମ୍ବା I wish ଥିବ, ଏଇଗୁଡ଼ାକ ଥିବ। If, as if, as though, suppose, I wish ହେଲା, ଇନ୍ କେସ୍, ଉଡ୍ that, ଆହୁରି ରହିଛି, ଇନ୍ କେସ୍, ଉଡ୍ that. ମନେ ରଖ, after these words combination verb were is used in any number of subject, any number and subject of the person, not was is used. ବଢ଼ିଆ କଥାଟେ କହିଲା। କହିଲା, ଯଦି ସେଣ୍ଟେନ୍ସଟା ଗୋଟେ ହାଇପୋଥେଟିକାଲ ସେଣ୍ଟେନ୍ସ ହେଇଥିବ ଏବଂ ସେଣ୍ଟେନ୍ସଟା ଯଦି ଷ୍ଟାର୍ଟ ହେଇଥିବ ଇଫ୍ରୁ ବା if କ୍ଲଜ୍ରୁ, ଏଜ୍ ଇଫ୍ରୁ, ଏଜ୍ ଦୋରୁ, ସପୋଜ୍ରୁ, I ୱିଶ୍ରୁ, ଇନ୍ କେସ୍ରୁ, ଉଡ୍ ଦ୍ୟାଟ୍ରୁ, ଯଦି ଏଇଗୁଡ଼ାକରୁ ଆରମ୍ଭ ହେଇଥିବ, ସବୁବେଳେ ମନେ ରଖିବ, after these words the combination verb were is used. ୟା ପରେ ସବୁବେଳେ ଭର୍ବରେ ତୁମେ ୱେୟାରକୁ କ'ଣ କରିବ? ୟୁଜ୍ କରିବ, ଯେଉଁଟା କଣ୍ଡିସନାଲ ସେଣ୍ଟେନ୍ସରେ ତୁମମାନେ ସମସ୍ତେ ପଢ଼ିକି ଆସିଛ। ଆଉ ଏଇଟା ହେଉଛି ଗୋଟେ ହାଇପୋଥେଟିକାଲ ସେଣ୍ଟେନ୍ସ। ବୁଝି ହେଉଛି କି ନାହିଁ? ସେଠି ତୁମର ସବଜେକ୍ଟ ଯେକୌଣସି ନମ୍ବର ହଉ ବା ଯେକୌଣସି ପର୍ସନ୍ ହଉ, ସେ ଜାଗାରେ କେବେ ବି ସିଙ୍ଗୁଲାର ଫର୍ମ ୟୁଜ୍ କରିବନି କି ୱାଜ୍ ବି ତୁମେ ୟୁଜ୍ କରିବ ନାହିଁ ହାଇପୋଥେଟିକାଲ ସେଣ୍ଟେନ୍ସ ପାଇଁ। ବୁଝିହେଲା? ଏକ୍ଜାମ୍ପଲ୍, I wish, I ପରେ କ'ଣ ରହିଛି? We are a bird. ତୁମେ କହିବ, ସାର୍, I ପାଇଁ କାହିଁ ଏଠି we are ଲାଗିଲା? ବୁଝିପାରୁଛ କି ନାହିଁ? କାରଣ ତାର କଣ୍ଡିସନ୍ ହେଉଛି ସେଇଆ, ଯଦି ହାଇପୋଥେଟିକାଲ ସେଣ୍ଟେନ୍ସ ହେଇଥିବ ଏବଂ ସେଣ୍ଟେନ୍ସ ଆରମ୍ଭ ହେଇଥିବ କେଉଁଠୁ? I ୱିଶ୍ରୁ ସେଣ୍ଟେନ୍ସ ଏଠି ଆରମ୍ଭ ହେଇଛି।
ତାହେଲେ ଆମେ ସେଠି ୱେୟାର ସବୁବେଳେ ଲଗେଇବା। ସେଭଳିଆ if he were rich, he would help others. ଯଦି ସେ ଧନୀ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ କ'ଣ ହେଇଥାନ୍ତା? ସେ ଅନ୍ୟମାନଙ୍କୁ ହେଲ୍ପ କରିଥାନ୍ତା। ହାଇପୋଥେଟିକାଲ ସେଣ୍ଟେନ୍ସ। ତେଣୁ ହି ପରେ ଏଠି କ'ଣ ଲାଗିଛି? ୱେୟାର ଲାଗିଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ ରୁଲ୍ ନମ୍ବର 17 କ'ଣ କହିଛି? ରୁଲ୍ ନମ୍ବର 17କୁ ଆମେ ଟିକେ ଭଲସେ ଦେଖିବା। ରୁଲ୍ ନମ୍ବର 17 କହୁଛି, plural verb is also used with a singular subject in optative sentence. Optative sentence ମାନେ ଯେଉଁଟା ଆମେ ଜଣକୁ ଆଶୀର୍ବାଦ କରିବା, ବୁଝି ହେଉଛି କି ନାହିଁ, ବା ଜଣକୁ ଆମେ ଅଭିଶାପ ଦେବା, ସେ ପ୍ରକାରର ସେଣ୍ଟେନ୍ସକୁ ଆମେ ଅପଟେଟିଭ୍ ସେଣ୍ଟେନ୍ସ ବୋଲି କହିଥାନ୍ତି। ତେଣୁ ଯେତେ ଅପଟେଟିଭ୍ ସେଣ୍ଟେନ୍ସ ରହିଛି, ଅପଟେଟିଭ୍ ସେଣ୍ଟେନ୍ସ ପାଇଁ ଆମେ କ'ଣ କରିବା? ପ୍ଲୁରାଲ ଭର୍ବ ଆମେ ୟୁଜ୍ କରିବା। ବୁଝିପାରୁଛ କି ନାହିଁ? ସିଙ୍ଗୁଲାର ସବଜେକ୍ଟ ରହିବ, କିନ୍ତୁ ପ୍ଲୁରାଲ ଭର୍ବ ଏଠି ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍, ଗଡ୍ ଏଠି କ'ଣ ଅଛି? ସିଙ୍ଗୁଲାର ଅଛି। ତେଣୁ God save the king. ତେଣୁ ଗଡ୍ ହେଉଛି ସିଙ୍ଗୁଲାର, କିନ୍ତୁ ସେଭ୍ ହେଉଛି ଆପଣଙ୍କର ପ୍ଲୁରାଲ। ସେଭଳି ଭାବରେ long live the queen, ବୁଝି ହେଉଛି? ତେଣୁ ଏଠି ଲିଭ୍ ହେଉଛି ଆପଣଙ୍କର କ'ଣ ବା ଲଙ୍ଗ ଲାଇଫ୍ ଯେଉଁଟାକୁ ଆମେ କହିଥାନ୍ତି, ହେଲା ପ୍ଲୁରାଲ ଫର୍ମ। ଆଗକୁ ବଢ଼ିବା। ନେକ୍ସଟ କ'ଣ କହିଛି? 18 ନମ୍ବର। 18 ନମ୍ବର କହୁଛି, a number of, a large number of, a great number of plural countable noun is used and plural verb is used with it. ଯଦି ସେଣ୍ଟେନ୍ସ ଆରମ୍ଭରେ a number of, a large number of, a great number of ଯଦି ଏଇଗୁଡ଼ାକରୁ ଷ୍ଟାର୍ଟ ହେଉଛି, ୟା ପରେ ସବୁବେଳେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହିବ। କ'ଣ ରହିବ? ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ଏବଂ ପ୍ଲୁରାଲ ଭର୍ବ କ'ଣ ହେବ? ୟୁଜ୍ ହେବ। For example, a number of students. ଦେଖ, ଏଠି ଷ୍ଟୁଡେଣ୍ଟସ୍ ହେଉଛି ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍, ତାପରେ ହେଉଛି ଭର୍ବର ପ୍ଲୁରାଲ ଫର୍ମ ୟୁଜ୍ ହେଇଛି, we are present. କିନ୍ତୁ ଏଠି ଗୋଟେ ଏକ୍ସେପସନାଲ କେସ୍ ଅଛି, ଯେଉଁଟା ପରୀକ୍ଷାରେ ପକାଏ। ଯଦି ଦ ନମ୍ବର ଅଫ୍ରୁ ଆରମ୍ଭ ହେଇଛି, the number of is used in the sense of certain number followed by the plural subject, and when it is used as a subject of the sentence, it accompanied by the singular verb. ଦେଖ, ଯଦି ଦ ନମ୍ବର ଅଫ୍ ସେଣ୍ଟେନ୍ସ ଆରମ୍ଭ ହେଇଛି, ଦ ନମ୍ବର ଅଫ୍ ପରେ ଆମର ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହିବ ସତ, କିନ୍ତୁ ଯେହେତୁ ଏଠି ଗୋଟେ ସାର୍ଟେନିଟିକୁ ସୂଚାଉଛି, ସାର୍ଟେନ୍ ନମ୍ବରକୁ ସୂଚାଉଛି, କାରଣ ଆମେ ସମସ୍ତେ ପଢ଼ିକି ଆସିଛନ୍ତି ଦ ହେଉଛି ଗୋଟେ କ'ଣ ଡେଫିନାଇଟ୍ ଆର୍ଟିକିଲ୍, ସବୁବେଳେ ସାର୍ଟେନିଟିକୁ ହିଁ ସୂଚେଇଥାଏ। ତେଣୁ ସେଥିପାଇଁ ଆମେ ଏଠି କ'ଣ କରିବା? Singular form of the verb use କରିବା। ପ୍ଲୁରାଲ ଯଦି ଫର୍ମ ଆମେ ୟୁଜ୍ କରିବା, ଭୁଲ ହେଇଯିବ। ତେଣୁ ଏ ନମ୍ବର ଅଫ୍ ପାଇଁ ତୁମର ସବୁବେଳେ ପ୍ଲୁରାଲ ଏବଂ ଦ ନମ୍ବର ଅଫ୍ ପାଇଁ ସାର୍ଟେନିଟିକୁ ଯେହେତୁ ସୂଚାଉଛି, ତାପରେ ହେଉଛି ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହିବ, କିନ୍ତୁ ଭର୍ବ ରହିବ କ'ଣ? ସିଙ୍ଗୁଲାର। ଏ କଥାଟାକୁ ମନେ ରଖିବ। The number of boys is 50, ବୁଝିଲା? ଆଉ a number of students were present. Next rule number 19 କ'ଣ କହିଛି? କ୍ୱେଶ୍ଚନ୍ କହିଛି, if all is used in the sense of countable, ଯଦି ଆମେ ଅଲ୍କୁ ଯଦି ଆମେ କାଉଣ୍ଟେବୁଲ୍ ହିସାବରେ ଆମେ କ'ଣ କରିବା, ୟୁଜ୍ କରିବା ସେଣ୍ଟେନ୍ସରେ, then it is consider singular and singular verb is used with it. ତେଣୁ ଯେହେତୁ ଆମେ, sorry, extremely sorry, all is used in the sense of uncountable, ଯଦି ଆମେ ଅନକାଉଣ୍ଟେବୁଲ୍ ହିସାବରେ ଅଲ୍କୁ ଆମେ କନସିଡର କରିବା, ତାହେଲେ ସେଠି ଆମେ ସିଙ୍ଗୁଲାର ଭର୍ବ ହିଁ ଆମେ ୟୁଜ୍ କରିବା, କାରଣ ଅନକାଉଣ୍ଟେବୁଲ୍ ନାଉନ୍ ଅଲୱେଜ୍ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍ ଅଲୱେଜ୍ ହେଉଛି ସିଙ୍ଗୁଲାର। ତେଣୁ ସେଥିପାଇଁ ଆମେ singular form of the verb use କରିବା। For example, all is well that ends well. ଠିକ୍ ଅଛି। ସେଇଭଳି ଯଦି ଅଲ୍ ଆମେ ୟୁଜ୍ କରିବା କିଛି ନମ୍ବର ଅଫ୍ ପିପୁଲ୍ ପାଇଁ ବା ଥିଙ୍ଗସ୍ ପାଇଁ, ଦେନ୍ ତାକୁ ଆମେ କନସିଡର କରିବା ପ୍ଲୁରାଲ। ଦେଖୁଛ, ଯଦି ଅଲ୍ ଆମେ ୟୁଜ୍ କରୁଛନ୍ତି ଅନକାଉଣ୍ଟେବୁଲ୍ ପାଇଁ, ତାକୁ ସିଙ୍ଗୁଲାର ରୂପରେ କନସିଡର କଲେ, ଭର୍ବ ନେଲେ ସିଙ୍ଗୁଲାର। କିନ୍ତୁ ଅଲ୍ ଯଦି ଆମେ ୟୁଜ୍ କରିବା କାହା ପାଇଁ ନା ନମ୍ବର ଅଫ୍ ପିପୁଲ୍ ପାଇଁ ବା ଥିଙ୍ଗସ୍ ପାଇଁ, ତେଣୁ ସେ ଜାଗାରେ ଆମେ କନସିଡର କରିବା ପ୍ଲୁରାଲ ଏବଂ ସେ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା, all are well at home. ତେଣୁ ଅଲ୍ ଦୁଇଟା ସେନ୍ସ ଦେଇଥାଏ, ଗୋଟେ ସିଙ୍ଗୁଲାର ବି ଦେଇଥାଏ ଏବଂ ଗୋଟେ କ'ଣ ଦେଇଥାଏ? ପ୍ଲୁରାଲ। ଏବଂ କେତେବେଳେ ହେବ ନା ଅଲ୍ ପରେ ଯଦି ଆମର ଅନକାଉଣ୍ଟେବୁଲ୍ ନାଉନ୍ ରହୁଛି, ତାହେଲେ ସେ ଜାଗାରେ ଆମେ ସିଙ୍ଗୁଲାର ୟୁଜ୍ କରିବା ଏବଂ ଅଲ୍ ପରେ ଯଦି ଆମର କାଉଣ୍ଟେବୁଲ୍ ନାଉନ୍ ରହୁଛି, ବୁଝିପାରୁଛ କି ନାହିଁ, ତେଣୁ ସେ ଜାଗାରେ ଆମେ କ'ଣ କରିବା? ପ୍ଲୁରାଲ ଫର୍ମ ଆମେ ୟୁଜ୍ କରିବା। ଠିକ୍ ଅଛି, ଆଗକୁ ବଢ଼ିବା। Rule number 20। Rule number 20 କ'ଣ କହୁଛି ଦେଖ। ରୁଲ୍ ନମ୍ବର 20 ଆମକୁ କହୁଛି କି ସେ ନାଉନ୍ ଅଛନ୍ତି, ଯେପରିକି Furniture, advice, work, evidence, equipment, news, information, luggage, baggage, ସେଭଳି ଭାବରେ percentage, poetry, knowledge, dirt, dust, traffic, electricity, music, wreckage, stationery, scenery, ଏଇଗୁଡ଼ାକ ଯେଉଁ ରହିଛି, ଏଇ ଯେତିକ ୱାର୍ଡ଼ ଆମକୁ ସବୁ ଦେଇଛି, ହେଲା, କନଫେକ୍ସନାରୀ, ଆଉ ଗୋଟେ ରହିଛି ଆମର ପଏଟ୍ରି, ବେକେରୀ, ତା ସହିତ କ୍ରୋକେରୀ, ହେଲା, ବିହେଭିଅର, ଏଇଗୁଡ଼ାକ ଆମେ ୟୁଜ୍ କରିବା ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍ ହିସାବରେ। ସବୁବେଳେ ଆମେ ୟୁଜ୍ କରିବା ଅନକାଉଣ୍ଟେବୁଲ୍ ନାଉନ୍ ହିସାବରେ। ତ ସେଥିପାଇଁ ଆମେ ଜାଣିଛନ୍ତି, ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ କ'ଣ କରିଥାଏ? ଗ୍ରହଣ କରିଥାଏ। କାରଣ ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ସିଙ୍ଗୁଲାର ରୂପରେ କନସିଡର କରନ୍ତି। ତ ସେଥିପାଇଁ ଏମାନଙ୍କ ସହିତ ସବୁବେଳେ singular form of the verb use ହେବ, ମନେ ରଖିବ। ବୁଝିହେଲା? ଏ ଯେତିକ ୱାର୍ଡ଼ କହିଛି, କନଫ୍ୟୁଜନ୍ କରାଏ ଏଗୁଡ଼ାକ। For example, the scenery of Kashmir, ତ ସିନେରୀ ପାଇଁ ଏଠି ହେଜ୍ ଲାଗିଲା। I passed but the percentage, percentage ପାଇଁ ଏଠି ଆପଣଙ୍କର ୱାଜ୍ ଲାଗିଲା। ଠିକ୍ ଅଛି? ତେଣୁ I passed but the percentage of marks was not good. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ'ଣ କହୁଛି ଦେଖ। ନେକ୍ସଟ କହୁଛି, some nouns are always used in plural form. କିଛି ନାଉନ୍ ଅଛନ୍ତି ଯେଉଁଗୁଡ଼ା କି ଅଲୱେଜ୍ ପ୍ଲୁରାଲ୍ ଫର୍ମରେ ବ୍ୟବହାର ହେଇଥାନ୍ତି। The end of these nouns cannot be removed and made singular. ଆମେ ଏମାନଙ୍କର ଏଣ୍ଡରେ ଆମେ କ'ଣ ୟୁଜ୍, ସରି, ଏମାନଙ୍କର ଏଣ୍ଡରେ ଆମେ, the end of these noun cannot be removed, ଆମେ ଏମାନଙ୍କର ଏଣ୍ଡରେ ଲାଗିଥିବା ଏସ୍ ଗୁଡ଼ିକୁ ଆମେ କେବେ ବି ହଟେଇ ପାରିବା ନାହିଁ ଏବଂ ସେମାନଙ୍କୁ ଆମେ ସିଙ୍ଗୁଲାର ବନେଇ ପାରିବା ନାହିଁ। ମନେ ରଖ, ବୁଝିପାରୁଛ? କିଛି ନାଉନ୍ ଅଛନ୍ତି, ସେମାନେ ଅଲୱେଜ୍ ହେଉଛନ୍ତି ପ୍ଲୁରାଲ୍ ଫର୍ମ ଏବଂ ଏମାନଙ୍କ ଏଣ୍ଡରେ ଲାଗିଥିବା ଏସ୍ ଗୁଡ଼ିକୁ ଆମେ ହଟେଇ ପାରିବାନି କି ତାକୁ ଆମେ ସିଙ୍ଗୁଲାର ବନେଇ ପାରିବା ନାହିଁ। ଏବଂ they also look like plural and their use is also like plural. Such numbers are as follow. ତେଣୁ ଏମାନେ ସବୁବେଳେ ପ୍ଲୁରାଲ୍ ଭଳି ଲାଗନ୍ତି ଏବଂ ପ୍ରକୃତରେ ବି ସେମାନେ ହେଉଛନ୍ତି ପ୍ଲୁରାଲ୍। ବୁଝିପାରୁଛ? ଯାହା ଲାଗନ୍ତି ତ ଏମାନେ ହେଉଛନ୍ତି ସେଇଆ, ମାନେ ଏମାନେ ପ୍ଲୁରାଲ୍ ଭଳି ଲାଗନ୍ତି ଏବଂ ପ୍ଲୁରାଲ୍ ରୂପରେ ବି ବ୍ୟବହାର ହୁଅନ୍ତି। ଫର୍ ଏକ୍ଜାମ୍ପଲ୍ସ, ଆର୍ମସ୍, ଆଉ ଗୋଟେ ହେଉଛି ଆମେଣ୍ଡସ୍, ଆଉ କ'ଣ ଆର୍ଚିଭ୍ସ, ଠିକ୍ ଅଛି, ଆଉ ଗୋଟେ ଅଛି ଏରିୟର୍ସ। ଏଇଗୁଡ଼ାକ, ଏଇ ଯେତିକ ୱାର୍ଡ଼ ଆମକୁ ଦେଇଛି, ବୁଝିପାରୁଛ କି ନାହିଁ? ବୁଝିଲା? ବିଲଙ୍ଗସ୍ ହେଲା, ବିଲଙ୍ଗସ୍ କୁହ, ତା ସହିତ ଟାକ୍ଟିକ୍, thanks, ଏଇ ଯେତିକ ୱାର୍ଡ଼ ଦେଇଛି, ଏଗୁଡ଼ାକ ଲେଖିକି ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ୟାର ଭିତରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ, ମୁଁ ତୁମମାନଙ୍କୁ କହି ରଖୁଛି। ବୁଝିପାରୁଛ? ତେଣୁ ଇଏ ଯେତିକ ୱାର୍ଡ଼ ଦିଆହେଇଛି ଏନଫ୍, ଆଉ ଏକ୍ସଟ୍ରା କିଛି ଘୋଷିବା ଦରକାର ନାହିଁ। ତେଣୁ ସେଥିପାଇଁ ଆମେ ସବୁବେଳେ ଭର୍ବର ପ୍ଲୁରାଲ୍ ଫର୍ମ କ'ଣ କରିବା? ୟୁଜ୍ କରିବା। ଆଉ ଏମାନଙ୍କ ସହିତ ଆମେ ଏସ୍ କେବେ କାଟି ପାରିବାନି। ତେଣୁ ଆମେ କୁହନ୍ତି ଘରେ, "Where is my pants?" Where is my pant ହୁଏନି, "Where is my pants?" ତେଣୁ ଇଜ୍ ଯେଉଁ ଆମେ କୁହନ୍ତି, ସେଇଟା ଭୁଲ, କାରଣ ଇଏ ହେଉଛି ପ୍ଲୁରାଲ୍ ଏବଂ ନେଲା କ'ଣ? ପ୍ଲୁରାଲ୍। ତେଣୁ "Where are my pants?" ସେଭଳି "Where are the tongs?" ତେଣୁ ଏଠି ଟଙ୍ଗ ହୁଏନି, ଟଙ୍ଗସ୍। ବୁଝିହେଲା? ତେଣୁ ସେଥିପାଇଁ ଆମେ କ'ଣ କଲେ? ପ୍ଲୁରାଲ୍ ଫର୍ମ ଆମେ ୟୁଜ୍ କଲେ। ସେଭଳି ଭାବରେ ଆଉ କ'ଣ କହୁଛି? The proceeds were deposited in the bank. All his assets were seized. Alms were given to the beggars. ହେଲା, ତ ଏଇଗୁଡ଼ାକ ସବୁ ପ୍ଲୁରାଲ୍ ଫର୍ମରେ ହିଁ ୟୁଜ୍ ହେଇଛି। ରୋଲ୍ ନମ୍ବର 22କୁ ଯିବା। ରୋଲ୍ ନମ୍ବର 22 କ'ଣ କହୁଛି ଦେଖ। ରୋଲ୍ ନମ୍ବର 22 କହୁଛି, some nouns looks like plural but are singular in meaning. କିଛି ନାଉନ୍ ଅଛନ୍ତି ଯେଉଁଗୁଡ଼ା କି ପ୍ଲୁରାଲ୍ ଭଳି ଦେଖାଯାଉଥିବେ, କିନ୍ତୁ ମିନିଂରେ singular. They are always in singular. News, innings, politics, summons. ଏ ସମନ୍ସଟା କମନ୍ ଏରରରେ ପକାଏ। ସମନ୍ସ, ଠିକ୍ ଅଛି, ସମନ୍ସ, ସମନ୍ ହୁଏନି, ସମନ୍ସ ହେଲା। ସମନ୍ ମାନେ ଯେଉଁଟା ଗୋଟେ ପଠାନ୍ତିନି, ଯେଉଁ କୋର୍ଟରୁ ଗୋଟେ ସମନ୍ ଆସେ, ଅର୍ଡ଼ର ଯେଉଁଟା, ବୁଝିପାରୁଛ? Physics, economics, ethics, mathematics, mums, ଏଗୁଡ଼ାକ ଅଲରେଡ଼ି ମୁଁ କହିକି ଆସିସାରିଛି, ଯେଉଁଟାକି ଆମେ ଟାଇପ୍ସରେ ଆମେ କାଟାଗୋରୀରେ ପଢ଼ୁଥିଲେ। ତେଣୁ ନୁ ନ୍ୟୁଜ୍, ତେଣୁ ନ୍ୟୁଜ୍ ପରେ ଏଠି ଇଜ୍ ହେବ। ପଲିଟିକ୍ସ, is a dirty game. ତ ସେଇଭଳି ଭାବରେ ଆଉ କେତେଟା ଏକ୍ଜାମ୍ପଲ୍ ଦେଇଛି। ତ ଆମେ ଏଗୁଡ଼ାକୁ ଲେଖି ଲେଖିକି ପ୍ରାକ୍ଟିସ୍ କଲେ ଆମର ମନେ ରହିଯିବ। ଠିକ୍ ଅଛି। Next rule number 23। Rule number 23 କହୁଛି, some nouns look singular but they are always used in plural. କିଛି ନାଉନ୍ ଅଛନ୍ତି ଯେଉଁଗୁଡ଼ାକି ଆମକୁ ସିଙ୍ଗୁଲାର ରୂପରେ ଦେଖାଯାଉଥିବେ, କିନ୍ତୁ ସେ ହେଉଛନ୍ତି ଅଲୱେଜ୍ ହେଉଛନ୍ତି ପ୍ଲୁରାଲ। ଏ କଥାଟା ମନେ ରଖିବା। ଏକ୍ଜାମ୍ପଲ୍ କ୍ୟାଟେଲ୍ ଗୋଟେ, ଆଉ ଗୋଟେ ହେଉଛି କାଭାରଲି, ଆଉ ଗୋଟେ ହେଉଛି infantry, poultry, peasantry, children, gentry, police, people ଏଗୁଡ଼ାକ। କ୍ୟାଟେଲ୍ ପରେ ଆମେ ଇଜ୍ ଲଗେଇ ପାରିବାନି। କ୍ୟାଟେଲ୍ ହେଉଛି ଅଲୱେଜ୍ ପ୍ଲୁରାଲ। ତେଣୁ cattle are. Our infantry have marched forward. ସେଭଳିଆ ପୁଲିସ, ପୁଲିସ ପରେ ଆମେ କେବେ ହ୍ୟାଜ୍ ଲଗେଇବାନି। ପୁଲିସ have, ଠିକ୍ ଅଛି। Police have arrested the thieves. ଠିକ୍ ଅଛି। କିନ୍ତୁ ଗୋଟେ ଏକ୍ସେପସନାଲ୍ କେସ୍ କ'ଣ? ଏକ୍ସେପସନାଲ୍ କେସ୍ ଏଇ କଥା ଆମକୁ କହୁଛି। କ'ଣ ଏକ୍ସେପସନାଲ୍ କେସ୍ କହୁଛି ଶୁଣ। ଏକ୍ସେପସନାଲ୍ କେସ୍ କହୁଛି, people means people, peoples means people of different origin. ଦେଖ, ପିପୁଲ୍ ଗୋଟେ, ପିପୁଲ୍ ହେଉଛି ଅଲୱେଜ୍ ପ୍ଲୁରାଲ୍। ୟାର ପ୍ଲୁରାଲ୍ ଫର୍ମ କେବେ ହୁଏ କି? ୟାର ପ୍ଲୁରାଲ୍ ଫର୍ମ କେବେ ହୁଏ କି? ହୁଏନି। ବୁଝିପାରୁଛ କି ନାହିଁ? ସେଭଳିଆ କ୍ୟାଟେଲ୍ସ ହୁଏନି। ବୁଝିପାରୁଛ କି ନାହିଁ? ପଲିଟ୍ରିଜ୍ ହୁଏନି। ତେଣୁ ଏଇଠି ପିପୁଲଟା ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରାଏ। କ'ଣ ନା ମନେ ରଖ, ଯଦି ଡିକ୍ସନାରୀ ଖୋଜିକି ଦେଖିବ ଅକ୍ସଫୋର୍ଡ଼ରେ, ପିପୁଲ ଗୋଟେ ୱାର୍ଡ଼ ଆଉ ପିପୁଲ୍ସ ଗୋଟେ ୱାର୍ଡ଼। ତା ମାନେ ନୁହେଁ ଯେ ପିପୁଲ ଆଉ ପିପୁଲର ପ୍ଲୁରାଲ ଫର୍ମ ହେଉଛି ପିପୁଲ୍ସ। ଏଇଟା ତାର ମାନେ ସେୟା ନୁହେଁ। ବୁଝିପାରୁଛ? ଇଏ ହେଉଛି ଗୋଟେ ଡିଫରେଣ୍ଟ ୱାର୍ଡ଼। ତେଣୁ ପିପୁଲ ମିନ୍ସ ଆମର ମେନି ପିପୁଲ। ବୁଝିପାରୁଛ କି ନାହିଁ? ମେନି ପିପୁଲ, ଠିକ୍ ଅଛି। କିନ୍ତୁ ପିପୁଲର ଅର୍ଥ ହେଉଛି people of different origins. Different origins ମାନେ ବିଭିନ୍ନ ଅରିଜିନରୁ ବା ବିଭିନ୍ନ ସମ୍ପ୍ରଦାୟରୁ ଲୋକମାନଙ୍କୁ ଆମେ କ'ଣ କହିଥାନ୍ତି? ପିପୁଲ୍ସ ବୋଲି କହିଥାନ୍ତି। କ'ଣ କହିଥାନ୍ତି ଆମେ? ପିପୁଲ୍ସ ବୋଲି କହିଥାନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା ରୁଲ୍ ନମ୍ବର 24। ରୁଲ୍ ନମ୍ବର 24 କହୁଛି, some nouns are used only in singular form. କିଛି ନାଉନ୍ ଅଛନ୍ତି, ସେମାନେ କେବଳ ସିଙ୍ଗୁଲାର ଫର୍ମରେ ହିଁ ୟୁଜ୍ ହୁଅନ୍ତି। These are uncountable nouns. ସେଗୁଡ଼ାକ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ସ ଏବଂ ଆର୍ଟିକିଲ୍ ଏ ଏବଂ an is not even used. ଏମାନଙ୍କ ପୂର୍ବରୁ ଆମେ ଆର୍ଟିକିଲ୍ ଏ ଆଉ ଏନ୍ ଆମେ ୟୁଜ୍ କରିପାରିବା ନାହିଁ। ଏକ୍ଜାମ୍ପଲ୍ ସିନେରୀ, ସେଭଳି ଭାବରେ poetry, furniture, advice, information, hair, ଏଇ ଯେଉଁ ଗୁଡ଼ାକ ରହିଛି, ଏଇଗୁଡ଼ାକ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ସ। ଏମାନେ ଅଲୱେଜ୍ ହେଉଛନ୍ତି ସିଙ୍ଗୁଲାର ଏବଂ ଏମାନଙ୍କ ପୂର୍ବରୁ ଆର୍ଟିକିଲ୍ ଏ ଆଉ ଏନ୍ ବସେଇ ପାରିବାନି, କିନ୍ତୁ ଡେଫିନେଟ୍ ଆର୍ଟିକିଲ୍ ଦ ବସିପାରିବ। ତେଣୁ the scenery of Kashmir is very charming. ତେଣୁ ଦେଖ, ଏଠି ଯେଉଁ ସିନେରୀ ପାଇଁ ଏଠି କ'ଣ ବସିଲା? ଇଜ୍ ବସିଲା। ଠିକ୍ ଅଛି। I have no information about her residence. ଠିକ୍ ଅଛି। ତା ସହିତ the mischief committed by him unpardonable. ଠିକ୍ ଅଛି। His hair is black. ହେଲା, ଆଗକୁ ଯିବା ନେକ୍ସଟ। ତ ସେଭଳି ଭାବରେ ଆମକୁ ଏଠି ଦେଇଛି। ହେଲା, ଏବେ ଦେଖ, ଏଇଠି ଦୁଇଟା କଥା ମୁଁ କହିବି। ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ପଢ଼ିକି ଆସିଲେ, ଏଇଠି ସେ କହୁଛି if sorry these nouns can not be plural. A noun ଗୁଡ଼ାକୁ ଆମେ ପ୍ଲୁରାଲ୍ ବନେଇ ପାରିବା ନାହିଁ। For example, it is wrong to write sceneries. ଆମେ ସିନେରୀକୁ ସିନେରିଜ୍ ଲେଖିପାରିବା ନାହିଁ। ଇନଫର୍ମେସନ୍ସ ବୋଲି ଆମେ କହିପାରିବାନି। ଫର୍ଣ୍ଣିଚର୍ସ ବୋଲି ଆମେ କହିପାରିବା ନାହିଁ। ହେୟାର୍ସ କହିପାରିବା ନାହିଁ। ବୁଝିପାରୁଛ? କିନ୍ତୁ if the noun is required to both singular or plural form, some words are added. ଯଦି ଆମେ ତାକୁ କ'ଣ ବନେଇବା ପାଇଁ ଚାହିଁବା, ଯଦି ଆମେ ତାର ସିଙ୍ଗୁଲାର ଏବଂ ପ୍ଲୁରାଲ ଫର୍ମ ବନେଇବା ପାଇଁ ଚାହିଁବା, ତ ଆମେ କ'ଣ କରିବା? କିଛି ପର୍ଟିକୁଲାର ୱାର୍ଡ଼ ଆମେ ତା ସହିତ ଆଡ଼୍ କରିକି ତାକୁ ବନେଇବା। କେମିତି? He gave me a piece of ଲଗେଇଦେବା। ବୁଝିହେଲା କି ନାହିଁ? ଇନଫର୍ମେସନ୍ ପୂର୍ବରୁ ଆମେ କ'ଣ ଲଗେଇଦେଲେ? ଏ ପିସ୍ ଅଫ୍ ଇନଫର୍ମେସନ୍। ସେଭଳି ଅଲ୍ ପିସେସ୍ ଅଫ୍ ଇନଫର୍ମେସନ୍ ବି ହେଇପାରିବ। ପ୍ଲୁରାଲ ବନେଇଦେଲେ, ଏଟା ସିଙ୍ଗୁଲାର, ଏଟା ହେଉଛି ପ୍ଲୁରାଲ। ସେଭଳିଆ ମେନି କାଇଣ୍ଡସ୍ ଅଫ୍ ଫର୍ଣ୍ଣିଚର ହେଇଗଲା। I want a few articles of jewellery. He ate two slice of bread.
ଯେଉଁଗୁଡ଼ାକି ଆମେ କଲେକ୍ଟିଭ୍ ନାଉନ୍ରେ ସବୁ ପଢ଼ିକି ଆସିଥିଲେ ଯେ କିଛି ୱାର୍ଡ଼ ଆମେ ୟୁଜ୍ କରିପାରିବା। ଚલો ନେକ୍ସଟ। ନେକ୍ସଟ ଆସିଲା ରୁଲ୍ ନମ୍ବର 25। ରୁଲ୍ ନମ୍ବର 25 କ'ଣ କହୁଛି? Some nouns are in the same form in both plural and singular. କିଛି ନାଉନ୍ ଅଛନ୍ତି ଯେଉଁମାନଙ୍କର ଉଭୟ ରୂପ ହେଉଛି ସମାନ, ଯେପରିକି ଡିଅର୍, ଡିଅର୍ର କେବେ ଡିଅର୍ସ ହୁଏନି। ସେଭଳିଆ ସିପ୍, ସିପ୍ର କେବେ ସିପ୍ସ ହୁଏନି। Series, species, fish, crew, team, jury, aircraft, council, ଏମାନଙ୍କର କେବେ ବି କ'ଣ ପ୍ଲୁରାଲ ଫର୍ମ ଆମେ ଏସ୍ ଆଡ଼୍ କରିକି କରିପାରିବା ନାହିଁ। ଏମାନଙ୍କର ସିଙ୍ଗୁଲାର ଯାହା, ପ୍ଲୁରାଲ ମଧ୍ୟ ସେଇଆ। ଠିକ୍ ଅଛି। ତେଣୁ our team is best, our team are trying their new information. ତେଣୁ ଟିମ୍ ସହିତ is ବି ଲାଗିଲା, ଟିମ୍ ସହିତ ଆର୍ ବି ଲାଗିଲା। ତେଣୁ ମୁଁ କ'ଣ କହିଥିଲି ଯେ ବୋଥ୍ ଏମାନେ ସିଙ୍ଗୁଲାର ଆଉ ପ୍ଲୁରାଲ ରୂପରେ କାର୍ଯ୍ୟ କରିପାରନ୍ତି। ତାପରେ there are two fish in the pond, there are many fishes in the aquarium. ଏଠି ଯେଉଁ ଫିସେସ୍ ହେଲା, ତୁମେ କହିବ, ସାର୍, ଏଠି କାହିଁ ଫିସେସ୍ ଲାଗିଲା? ଫିସେସ୍ ଆପଣ ଏବେ ଟିକେ ପୂର୍ବରୁ କହିକି ଆସିଲେ ଯେ ଏମାନଙ୍କର ସିଙ୍ଗୁଲାର ଯାହା, ପ୍ଲୁରାଲ ସେଇଆ। ତୁମେମାନେ ଯାଇକି ଡିକ୍ସନାରୀ ଦେଖିବ, ଫିସେସ୍ ହେଉଛି ଗୋଟେ ପର୍ଟିକୁଲାର ୱାର୍ଡ଼ ଅଛି। ତ ଫିସେସ୍ର ଅର୍ଥ ହେଉଛି ଏଠି କ'ଣ? Different type of fish. Different type of ଫିସ୍କୁ ଆମେ ଫିସେସ୍ କୁହନ୍ତି। ତାହେଲେ ତା ମାନେ ନୁହେଁ ଯେ ଏଠି ଫିସ୍ର ପ୍ଲୁରାଲ ଫର୍ମ ଏଠି ୟୁଜ୍ କରାଯାଇଛି। ବୁଝିପାରୁଛ? ଚલો next. Next, very very important, ଏଇ ଟେବୁଲ। ଏ ଟେବୁଲଟି ବହୁତ ହି ଜରୁରୀ। ୟାର ଭିତରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଦେଖ, ମୁଁ କିଛି ୱାର୍ଡ଼ କହିବି, ତାପରେ କେଉଁମାନେ ବ୍ୟବହାର ହୁଅନ୍ତି, ବୁଝିହେଉଛି କି ନାହିଁ? ନାଉନ୍ କିମ୍ବା ପ୍ରୋନାଉନ୍, ତାପରେ ଭର୍ବ କ'ଣ ହେବ। ଦେଖ, ନୋରୁ ଯଦି ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି, ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍ ତା ସହିତ ଲାଗିବ ଏବଂ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଲାଗୁଛି, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଯଦି ସେଇ ନୋରୁ ସେଣ୍ଟେନ୍ସ ଆରମ୍ଭ ହେଉଛି ଏବଂ ଯଦି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ରହୁଛି, ତାହେଲେ ସେଠି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତେଣୁ ଏଇଠି ଦୁଇଟା କେସ୍ ଆମେ ମନେ ରଖିବା ନୋ ପାଇଁ। ନୋ ପରେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ରହୁଛି, ସିଙ୍ଗୁଲାର ଭର୍ବ। ନୋ ପରେ ଯଦି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ରହୁଛି ବି, ଆମର କ'ଣ ହେବ? Singular verb. ୟାର ଏକ୍ଜାମ୍ପଲ୍ ମୁଁ ଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଯଦି one third of, three fourth of, one third of, three fourth of, the rest of, the quarter of, part of, 10% of, ଏଇଗୁଡ଼ାକ ଅଛି, ୟା ପରେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଲାଗୁଛି, ମନେ ରଖ ସିଙ୍ଗୁଲାର ଭର୍ବ। ଏବଂ ଯଦି ୟା ପରେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହୁଛି, ସେଇ ସେମ୍ ୱାର୍ଡ଼ ପରେ ଯଦି ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହୁଛି, ତାହେଲେ ମନେ ରଖ ପ୍ଲୁରାଲ ଭର୍ବ କ'ଣ ହେବ? ୟୁଜ୍ ହେବ। ବୁଝିଲା ତ? ଆମେ ସେଣ୍ଟେନ୍ସର ଟାଇପ୍କୁ ନେଇକି ଆମେ କ'ଣ କରିପାରିବା? ଏଠି ୟୁଜ୍ କରିପାରିବା। ଦେଖିବା, ଏମାନଙ୍କ ପରେ ଅନକାଉଣ୍ଟେବୁଲ୍ ନାଉନ୍ ଅଛି କି? ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ସିଙ୍ଗୁଲାର ଭର୍ବ। ଏମାନଙ୍କ ପରେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ଅଛି କି? ତାହେଲେ ଏଠି କ'ଣ ହେବ? Plural verb. ତାପରେ ଯଦି most of, some, some of, half of, enough ଏଇଗୁଡ଼ାକ ରହୁଛି, ୟା ପରେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ରହୁଛି, ତାହେଲେ ସେଠି ସିଙ୍ଗୁଲାର ଭର୍ବ। ସେଇଭଳି ଭାବରେ ଯଦି ଆମର ଆଉ କିଛି ଦେଖିବା, ସେଇ ସେମ୍ ଜିନିଷ, ଯଦି ସେମ୍ ଯାହା ଯାହା ୱାର୍ଡ଼ ଆମେ ପଢ଼ିକି ଆସିଲେ, ଯଦି ତାପରେ ଯଦି ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହୁଛି, ତେଣୁ ସେ ଜାଗାରେ ଆମର ପ୍ଲୁରାଲ ଭର୍ବ ୟୁଜ୍ ହେବ। ବୁଝିହେଲା? ସେଇଭଳି ଦି ପରସେଣ୍ଟେଜ ପରେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ରହୁ ବା ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହୁ, ତ ସେ ଅଲୱେଜ୍ କ'ଣ ରହବ? Singular verb. ମନେ ରଖିବ, ଦ ପରସେଣ୍ଟେଜ ପାଇଁ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ ହେବ, କାରଣ ଦ ଲାଗିଯାଇଛି, ଡେଫିନାଇଟ୍ କରିକି ଏଠି ସେ କହୁଛି। ବୁଝିହେଲା? ସେଇଭଳି ମୋର୍ ଦେନ୍ ୱାନ୍ ପରେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଅଲୱେଜ୍ ବସିବ, ସିଙ୍ଗୁଲାର ଭର୍ବ ୟୁଜ୍ ହେବ। More than two or three ପରେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହିବ, ପ୍ଲୁରାଲ ଭର୍ବ ୟୁଜ୍ ହେବ। ଆଉ କେବଳ ମୋର୍ ଯଦି ଲାଗିଛି, ତାପରେ ହେଉଛି ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍, ତାପରେ ଦେନ୍ ୱାନ୍ଟା ରହିବ କମ୍ପଲସରି। ବୁଝିପାରୁଛ କି ନାହିଁ? ତେଣୁ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ପରେ ଦେନ୍ ୱାନ୍ ରହିବ। ତ ଯଦି ଦେନ୍ ୱାନ୍ ରହୁଛି, ତାହେଲେ ସେ ଜାଗାରେ ଆମେ ପ୍ଲୁରାଲ ଭର୍ବ କ'ଣ କରିବା? ୟୁଜ୍ କରିବା। ତ ଯାହା ପଢ଼େଇକି ଆସିଲି, ତ ଦେଖ, ସେଟାର କେତେଟା ଏକ୍ଜାମ୍ପଲ୍ ମୁଁ ଦେଉଛି। ଦେଖ, ନୋ ଏୟାର ଅଛି ନା? ଏଠି ଏୟାର ଅଛି। ଏୟାର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ତାପରେ କ'ଣ ବସିଲା? Is ବସିଲା। ସେଇ ନୋ ପରେ କ'ଣ ରହିଛି? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ତେଣୁ ଷ୍ଟୁଡେଣ୍ଟ ଅଛି, ତେଣୁ ଆମେ କହିପାରିବା ଏଠି କ'ଣ ବସିଲା? ୱାଜ୍ ବସିଲା। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆଉ ଗୋଟେ ଦେଖାଇ ଦେଉଛି। ଦେଖ, ୱାନ୍ ଥାର୍ଡ଼ ଅଫ୍ ୱାର୍କ ଅଛି ନା? ୱାର୍କଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ଅଲୱେଜ୍ କ'ଣ ସିଙ୍ଗୁଲାର, ତେଣୁ ସେଥିପାଇଁ ହେଜ୍ ବସିଲା। କିନ୍ତୁ ୱାନ୍ ଥାର୍ଡ଼ ପରେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ଅଛି ନା, ଯେ ଷ୍ଟୁଡେଣ୍ଟସ୍ ଅଛି, ତ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ପାଇଁ ପ୍ଲୁରାଲ୍ ଫର୍ମ ବସିଲା। ବୁଝି ହେଉଛି କି ନାହିଁ? ତ ଏଇଭଳି ଭାବରେ ମୁଁ ସବୁ ୱାର୍ଡ଼ ଗୁଡ଼ାକ ଦେଇଦେଇଛି। ଆମେ କ'ଣ କରିବା, ତାକୁ PDF ନେଇକି ଆମେ ଦେଖିପାରିବା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କହୁଛି amount of, quantity of used with uncountable noun. ସେଣ୍ଟେନ୍ସରେ amount of ବା କ୍ୱାଣ୍ଟିଟି ଅଫ୍ ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ହିଁ ବସିଥାଏ। ତେଣୁ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ବସିଛି ମାନେ କେଉଁ ଭର୍ବ ୟୁଜ୍ ହେବ? ସିଙ୍ଗୁଲାର ଭର୍ବ। ବୁଝିପାରୁଛ କି ନାହିଁ? ଯେତେବେଳେ ଆମାଉଣ୍ଟ ଅଫ୍ ବା କ୍ୱାଣ୍ଟିଟି ଅଫ୍ ଯେତେବେଳେ ଆମର ସବଜେକ୍ଟ ହିସାବରେ ସେଣ୍ଟେନ୍ସରେ ବ୍ୟବହାର ହେବ, ସବୁବେଳେ ମନେ ରଖିବ ୟା ପରେ ଅନକାଉଣ୍ଟେବୁଲ୍ ନାଉନ୍ ବସିବ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ଅଛି ମାନେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। For example, the amount of money. ତେଣୁ ଦ ଆମାଉଣ୍ଟ ଅଫ୍ ମନି ଅଛି, ମନି ପରେ ଆର୍ କରିଦେଲେ ସେଇଟା ଭୁଲ ହେଇଯିବ। ବୁଝିହେଲା? The amount of money is not sufficient, is not sufficient. ଠିକ୍ ଅଛି, କ୍ଲିଅର? ଆଗକୁ ବଢ଼ିବା। Next, some nouns are made up of two similar parts like scissors, trousers, spectacles. Spectacles ର ଅର୍ଥ ହେଉଛି କ'ଣ? ଯେଉଁଟା ଆମେ ୟୁଜ୍ କରୁଛନ୍ତି କ'ଣ, ଗ୍ଲାସେସ୍। ଏଇଗୁଡ଼ାକ ହେଉଛି ସବୁବେଳେ ପ୍ଲୁରାଲ୍ ସବଜେକ୍ଟ ହିସାବରେ ବ୍ୟବହାର ହୁଅନ୍ତି ଏବଂ ଏଇଗୁଡ଼ାକୁ ଆମେ ପ୍ଲୁରାଲ୍ ଭର୍ବ ସହିତ ଆମେ ବ୍ୟବହାର କରିଥାନ୍ତି, ନୁହେଁ କି? ମୁଁ ଏଇଟା ବି କହିକି ଆସିଛି। ସିଜର୍ସ ହଉ, ତା ସହିତ ତୁମର ଟ୍ରାଉଜର ହଉ, ସ୍ପେକ୍ଟାକଲ୍ସ ହଉ, ଏଗୁଡ଼ାକ। କିନ୍ତୁ ଏଇଗୁଡ଼ାକୁ ଆମେ କ'ଣ ରୂପରେ ବ୍ୟବହାର କରିପାରିବା? ସିଙ୍ଗୁଲାର ରୂପରେ ବ୍ୟବହାର କରିପାରିବା। କେମିତି ନା ସିଙ୍ଗୁଲାର ରୂପରେ ଯେତେବେଳେ ବ୍ୟବହାର କରିବା, ସେତେବେଳେ ଆମେ ଏ ପେୟାର ଅଫ୍ ଲଗେଇବା ତା ପୂର୍ବରୁ। ଯଦି ଏ ପେୟାର ଅଫ୍ ପରେ ଆମର ସିଜର୍ସ ରହିଛି ବା ଟ୍ରାଉଜର ରହିଛି ବା ସ୍ପେକ୍ଟାକଲ୍ସ ରହିଛି, ତ ତାପରେ ସେମାନେ ସିଙ୍ଗୁଲାର ଭର୍ବ ହିଁ ନେଇଥାନ୍ତି। For example, the scissors are old. ଏଠି କେବଳ ସିଜର୍ସ ଅଛି, ତେଣୁ ଆମେ କହିପାରିବା ଏଟା ହେଉଛି ପ୍ଲୁରାଲ ରୂପରେ ବ୍ୟବହାର ହେଇଛି, ତେଣୁ ଆର୍ ୟୁଜ୍ ହେଉଛି। କିନ୍ତୁ ମାଇ ଟ୍ରାଉଜର, ଏଠି ବି ସେଇ ସେମ୍ ଯେ ଇଏ ବି ପ୍ଲୁରାଲ ଫର୍ମ, ତେଣୁ ଏଠି have use ହେଉଛି। କିନ୍ତୁ ଯେତେବେଳେ ଆମେ କହିବା ଏ ପେୟାର ଅଫ୍ ସୁଜ୍, ତେଣୁ ଏ ପେୟାର ଅଫ୍ଟା ତାକୁ କ'ଣ କଲା? ସିଙ୍ଗୁଲାର କରିଦେଲା। ତ ସେଥିପାଇଁ ଆମେ ସିଙ୍ଗୁଲାର ଫର୍ମ ଏଠି କ'ଣ କଲେ? ୟୁଜ୍ କଲେ। ଠିକ୍ ଅଛି। Next, rule number 29। Rule number 29 କ'ଣ କହୁଛି ଦେଖ। କହୁଛି, when an adjective is used as the noun representing a class, it takes the plural form. ମନେ ରଖ, ଆମେ ଜାଣିଛନ୍ତି ଆଡଜେକ୍ଟିଭ, ରିଚ୍ ଗୋଟେ ଆଡଜେକ୍ଟିଭ। ତ ତା ପୂର୍ବରୁ ଯେତେବେଳେ ଆମେ ଆର୍ଟିକିଲ୍ ବସାଇଦେବା, କ'ଣ ବସାଇଦେବା? ଆର୍ଟିକିଲ୍। ତେଣୁ ଦ ପ୍ଲସ୍ ଆର୍ଟିକିଲ୍ ଯେତେବେଳେ ହେଇଯାଉଛି, ସରି, ଦ ପ୍ଲସ୍ ଆଡଜେକ୍ଟିଭ ଯେତେବେଳେ ହେଇଯାଉଛି, ତ ସେଇଟା ଆଉ ଗୋଟେ ଆଡଜେକ୍ଟିଭକୁ ସୂଚେଇବନି, ସେଇଟା ଗୋଟେ କ'ଣକୁ ସୂଚେଇବ? ସେଇଟା ହେଉଛି କମନ୍ ନାଉନ୍। କି ନାଉନ୍? Common noun. କି ନାଉନ୍ ହେଇଗଲା? Common noun. ତେଣୁ କମନ୍ ନାଉନ୍ ରୂପରେ ଏଠି ବ୍ୟବହାର ହେଲା, ତ ସେଥିପାଇଁ ଏଠି କ'ଣ ହେଲା? ପ୍ଲୁରାଲ୍ ଭର୍ବ ଆବଶ୍ୟକ କରିବ। ତେଣୁ ଦ ରିଚ୍, ତ ଦ ରିଚ୍ ମାନେ ଏଠି ଦ ରିଚ୍ର ଅର୍ଥ କ'ଣ ବୁଝିପାରୁଛ? ଏଠି ଦ ରିଚ୍ ମାନେ ଗୋଟେ ରିଚ୍ ଲୋକକୁ ବୁଝାଉନି, ଏଠି ସମସ୍ତ, ମୁଁ କହିଛି ସମସ୍ତ ଧନୀ ଲୋକ, ଧନୀ ଲୋକ। ଦ ରିଚ୍ର ଅର୍ଥ ସମସ୍ତ ଧନୀ ଲୋକ। ଠିକ୍ ଅଛି। ତେଣୁ ଦ ରିଚ୍ ଏଟା କମନ୍ ନାଉନ୍ ରୂପରେ ବ୍ୟବହାର ହେଲା, ତେଣୁ ତା ପାଇଁ ପ୍ଲୁରାଲ୍ ଫର୍ମ ଲାଗିଲା। ଦ ବ୍ଲାଇଣ୍ଡ, ଦ ବ୍ଲାଇଣ୍ଡ ମାନେ ଯେତେ ଅନ୍ଧ ଲୋକ ଅଛନ୍ତି ତାଙ୍କ ପାଇଁ କୁହାଯାଇଛି। The blind need escorts to cross a road. ଠିକ୍ ଅଛି, ଏଇ କଥାଟା ମନେ ରଖିବ, ଏଇଟା ପରୀକ୍ଷାରେ ପକେଇବ। ଦ ସହିତ ତମର ଯଦି ଗୋଟେ ଆଡଜେକ୍ଟିଭ ଲାଗୁଛି, ତ ସେ କମନ୍ ନାଉନ୍ ହେବ ଏବଂ କମନ୍ ନାଉନ୍ ପରେ ଆମେ ପ୍ଲୁରାଲ୍ ଭର୍ବ ହିଁ ୟୁଜ୍ କରିବା। Next, when the plural noun is a proper name of some single object or for some collective unit, it requires a singular verb. ବହୁତ ବଢ଼ିଆ କଥା କହିଛି। ଯେତେବେଳେ ଗୋଟେ ପ୍ଲୁରାଲ ନାଉନ୍ ଯେତେବେଳେ ଗୋଟେ ପ୍ରପର ନେମ୍ ଅଫ୍ ଗୋଟେ ସିଙ୍ଗିଲ୍ ଅବଜେକ୍ଟକୁ ସୂଚାଇବ, ଗୋଟେ ପ୍ଲୁରାଲ ନାଉନ୍ ହେଇଥିବ କିନ୍ତୁ ସେଇଟା ଗୋଟେ proper name of a single ଅବଜେକ୍ଟକୁ ସୂଚାଇବ, ଗୋଟେ ପ୍ରପର ନେମ୍କୁ ସୂଚାଇବ, ତ ସେ ଜାଗାରେ ଆମେ କ'ଣ କରିବା? ଆମେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଗୁଲିଭର୍ସ ଟ୍ରାଭେଲ୍ସ। ତେଣୁ ଏଇଟା ହେଉଛି ଗୋଟେ ପ୍ରପର ନେମ୍କୁ ସୂଚାଉଛି। ଠିକ୍ ଅଛି, ପ୍ଲୁରାଲ ଭଳିଆ ଜଣାପଡ଼ୁଛି, କିନ୍ତୁ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସେଇଭଳି ଦ ୟୁନାଇଟେଡ୍ ଷ୍ଟେଟ୍ସ। ତେଣୁ ତୁମେ କହିବ ୟୁନାଇଟେଡ୍ ଷ୍ଟେଟ୍ସ ଅଛି ତ ଏଠି ପ୍ଲୁରାଲ ଅଛି ନା, ଇଏ ହେଉଛି ଗୋଟେ ପ୍ରପର ନେମ୍କୁ ସୂଚାଉଛି, ତେଣୁ ତାପରେ ଆମର କ'ଣ ୟୁଜ୍ ହେବ? ସିଙ୍ଗୁଲାର ଫର୍ମ ୟୁଜ୍ ହେବ। ଠିକ୍ ଅଛି, କ୍ଲିଅର? ତ ଏତିକ ଥିଲା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଯେଉଁଟାକି ଆପଣମାନଙ୍କର ପୁରା ଫଣ୍ଡାମେଣ୍ଟାଲ କ୍ଲାସ୍।
ଆଶା କରେ ଆପଣମାନେ ନିହାତି କ୍ଲିଅର୍ ହେଇଥିବେ ଏବଂ କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି PDF ଦରକାର, ନିଶ୍ଚିତ ଭାବରେ PDF ପାଇପାରିବେ ଟେଲିଗ୍ରାମରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏବଂ କିଛି ବି ପ୍ରୋବ୍ଲେମ୍ ହେଉଛି, 8917270933 ଏଇ ନମ୍ବରରେ ସିଧାସଳଖ କଣ୍ଟାକ୍ଟ କରିପାରିବେ କିଛି ବି ପ୍ରୋବ୍ଲେମ୍ ହେଉଛି। ହେଲା, ନେକ୍ସଟ କ୍ଲାସ୍ ମୁଁ ଚେଷ୍ଟା କରିବି ୟାର 50ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, କମନ୍ ଏରର୍ ବାଲା କ୍ୱେଶ୍ଚନ୍, ଯେଉଁଟାକି ଆମେ ଦେଖୁ ଦେଖୁ କହିପାରିବା ଏଇ ଜାଗାରେ ସେଣ୍ଟେନ୍ସ କ'ଣ ଅଛି, ଏରର୍ ଅଛି। ଠିକ୍ ଅଛି, thank you. ଅପେକ୍ଷା କରିବା ସେତେବେଳେ ପର୍ଯ୍ୟନ୍ତ। ତା ପୂର୍ବରୁ ଆପଣମାନେ ଲେଖି ଲେଖିକି ପ୍ରାକ୍ଟିସ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.